ସେଟା ହିଁ ଫୁଟବଲ ମହାକୁମ୍ଭର ଉପଲବ୍ଧି। ଆଜି ତୃତୀୟ ମହାକୁମ୍ଭର ଫାଇନାଲ ମ୍ୟାଚ୍। ଆମେ ଆଶା କରୁ, ଯାହାର ଗୋଟେ ସ୍ୱପ୍ନ ଅଛି ଏଇ ଅଞ୍ଚଳକେ ଗୋଟେ ଫୁଟବଲର ହବ୍ କରବାର ଲାଗି, ସେ ସ୍ୱପ୍ନ ତାଙ୍କର ନିଶ୍ଚିତ ଭାବରେ ସଫଳ ହେବା। ଆମ ସମସ୍ତଙ୍କୁ
ବାକି ଲୋକ ପ୍ରେସ୍ ମିଡିଆ
ଆମର ଗହଣ ଜିଲ୍ଲା ଶାନ୍ତି ଶୃଙ୍ଖଳା ଅଞ୍ଚଳରେ ଆଉ ଜଣେ ବ୍ୟକ୍ତି ମୁଁ ଅନୁରୋଧ କରିବି, ଆମର ଜଣେ ସିନିୟର ମେମ୍ବର, ରିଟାୟାର୍ଡ ହେଡମିଷ୍ଟ୍ରେସ୍ ମୀରା ପଟ୍ଟନାୟକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ।
ମୁଇଁ ଆପଣ କରିବି ନା, ମୁଇଁ ଆପଣ କରିବି।
ନିଜର କର୍ମନିଷ୍ଠା ବଳରେ ସମ୍ମାନିତ ଅତିଥି ହିସାବରେ ତାଙ୍କେ ସ୍ୱାଗତ କରିବା ଲାଗି ମୁଁ ଅନୁରୋଧ କରିବି, ଆମର ଅର୍ଗାନାଇଜିଂ କମିଟିର ମେମ୍ବର ଶ୍ରୀ ଟୁନା ଦୁର୍ଗା ତାଙ୍କେ ସ୍ୱାଗତ କରିବେ। ସରୋଜ କୁମାର ସାହୁ, ସେ ଆଜି ଆମର ଏଇ ପଡ଼ିଆକେ ଆସିକରି ଆମର ଗୌରବ ବଢ଼େଇ। ଆମର ଗହଣରେ
Please line up. Hira.
ଚମତ୍କାର ଖେଳ ପ୍ରଦର୍ଶନ କରି କରି ଆଜି ଫାଇନାଲ କେ ପହଞ୍ଚିଛନ୍ ଆମର ଖଡ଼ିଆଳ ବ୍ଲକର ଭୋଜପୁର ଗ୍ରାମ ପଞ୍ଚାୟତ ଏବଂ ଖଡ଼ିଆଳ ଏନ୍ଏସି। ବହୁତ ସୁନ୍ଦର ଖେଳ ସେମାନେ ପ୍ରଦର୍ଶନ କରିଥିଲେ। ଆମେ ଏନେ ଦେଖିଛୁ ଯେ ଦୂର ଦୂରାନ୍ତରୁ ଆସିକରି ସିନାପାଲି ବ୍ଲକର ଖଏରପଦର, ରାନୀମୁଣ୍ଡା, ଖଡ଼ିଆଳ ବ୍ଲକର ଖାସବାହାଲ ଏତେ ଚମତ୍କାର, ଖଡ଼ିଆଳ ବ୍ଲକର ରାନୀମୁଣ୍ଡା ଏତେ ଚମତ୍କାର ଖେଳ ଗ୍ରାଉଣ୍ଡ ପାସ୍ କରିକି।
ଆଜି 68 ମ୍ୟାଚ୍। ଆଜି ଆମର ଅତିଥିମାନେ ଐତିହାସିକ ରାଜା IT high school ଗ୍ରାଉଣ୍ଡରେ ବର୍ତ୍ତମାନ ଖେଳାଳିମାନଙ୍କଠାରୁ ଅଭିବାଦନ ଗ୍ରହଣ କରିବେ ଏବଂ ସମସ୍ତଙ୍କୁ ସୂଚନା ଦେବେ ଯେ 1035 ଜଣ ଖେଳାଳି ଗତ 17 ଦିନ ହେଲା ଏ ପଡ଼ିଆରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି। 1035ଟା ଖେଳାଳି ଦିବାରାତ୍ରି ଫୁଟବଲ ମ୍ୟାଚ୍ରେ ଆପଣମାନଙ୍କୁ ମନୋରଞ୍ଜନ କରିଛନ୍ତି, ଆପଣଙ୍କୁ ଖେଳୁଆଡ଼ପନ ଶିଖେଇଛନ୍। ଆଉ ଏଇଟା ଗୋଟେ ବଡ଼ ଉପଲବ୍ଧି, ଯେନ୍ଟାକି ଆମର ବିଧାୟକ, ଆମର ପ୍ରିୟ ଅଧିରାଜ ପାଣିଗ୍ରାହୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାର ଥର୍ଡ ଏଡିସନ ଏବଂ ଥର୍ଡ ଏଡିସନରେ ଆମେ ଦେଖିଲେ 68ଟା ଟିମ୍, 17 ଦିନର ମହାକୁମ୍ଭ, ଫୁଟବଲ ମହାକୁମ୍ଭ। ଆଲାହାବାଦରେ ମହାକୁମ୍ଭ ଦେଖିଥିଲେ, କିନ୍ତୁ ଖଡ଼ିଆଳରେ ମହାକୁମ୍ଭ ବର୍ତ୍ତମାନ ଦେଖୁନ୍ ଯେ ଏ ରଙ୍ଗାରଙ୍ଗ ଯେନ୍ କାର୍ଯ୍ୟକ୍ରମ ଆପଣମାନେ ସନ୍ଧ୍ୟାରେ ଆଜି ଆମର ଚାହିଦା ଷ୍ଟାର ମୁକୁ ସୁନାଙ୍କର କାର୍ଯ୍ୟକ୍ରମ ଦେଖିଲେ ଏବଂ ବର୍ତ୍ତମାନ ଏ ଟୁର୍ଣ୍ଣାମେଣ୍ଟର ଏବଂ ଆମର ଖଡ଼ିଆଳ ବିଧାନସଭା ମଣ୍ଡଳୀର ଦୁଇଟା ବେଷ୍ଟ ଟିମ୍ ଏବଂ ଟିମ୍ରୁ ଜିତି ଜିତି ଏମାନେ ଆସିଛନ୍। ଆଜି ଫାଇନାଲ ଖେଳିବାକୁ ସେମାନେ ଆସିଛନ୍ତି। ଖଡ଼ିଆଳ NAC team, the jersey to my left, red and blue, ଆଉ white and black ରେ ଆମର ଭୋଜପୁର ଦଳ। ଆଜି ନିଶ୍ଚୟ ଆମେ ଆଶା କରୁଛୁ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ଆପଣମାନେ ଏ ଖେଳକୁ ଉପଭୋଗ କରିବେ। ଆଜି ଦର୍ଶକ ଗ୍ୟାଲେରୀ ମଧ୍ୟ ପୁରା ଭରପୁର। ଏ ହାଇସ୍କୁଲ ପଡ଼ିଆ କେତେ ଯେ କ୍ରିକେଟ ମ୍ୟାଚ୍, କେତେ ଯେ ଫୁଟବଲ ମ୍ୟାଚ୍ର ଦେଖିଛେ ଏବଂ ସବୁଠାରୁ ବଢ଼ିଆ ଜିନିଷ, ଆମର ଦର୍ଶକ ସବୁବେଳେ ଖେଳାଳିମାନଙ୍କୁ ଏବଂ ଭଲ ସ୍ପୋର୍ଟସମ୍ୟାନକୁ ସେମାନେ ପ୍ରତିଷ୍ଠିତ କରିଛନ୍ତି ଏବଂ ସମସ୍ତଙ୍କୁ ସେମାନେ ସବୁବେଳେ ତାଙ୍କର ଚିୟର ଅପ୍ କରିଛନ୍ତି। ବର୍ତ୍ତମାନ ଆମର ଅତିଥିମାନଙ୍କୁ ଅନୁରୋଧ କରିବି।
ନିଶ୍ଚୟ ସେମାନେ ଖେଳାଳିମାନଙ୍କୁ ଦୁଇ ପଦ ନିଶ୍ଚୟ କରିବେ, ଆମେ ଆଶା କରୁଛୁ।
ଭ୍ରମ ସୃଷ୍ଟି କରୁଛି ଯେ ବାରବାଟୀ ଷ୍ଟାଡିୟମ କି ଖଡ଼ିଆଳ ଷ୍ଟାଡିୟମ। ଏବଂ ଏଇ ଯେଉଁ ମହାକୁମ୍ଭ ହେଇଛି, ଯେଉଁମାନେ ଖେଳ ପ୍ରତି ଆସକ୍ତି ଭାବ ନଥାଇ କୁମ୍ଭକର୍ଣ୍ଣ ନିଦାରେ ଥିବେ, ସେମାନଙ୍କର ନିଦ୍ରା ନିଶ୍ଚୟ ଭାବ। ଏ ଖେଳ ଦେଖି, ବାଣ ଦେଖି, ବାଣ ବାଜିବା ଦେଖି ଧନ୍ୟବାଦ ଦେବି ମାନନୀୟ ବିଧାୟକଙ୍କୁ। ସେ ଦୀର୍ଘ ଦଶନ୍ଧି ଧରିକିରି ଏ ଖେଳ କରି ଆସୁଛନ୍ତି। ଖଡ଼ିଆଳ ଦୁଇଟି କାରଣ ପାଇଁ ପ୍ରସିଦ୍ଧ, ତାହା ହେଉଛି ଫୁଟବଲ ମହାକୁମ୍ଭ, ଆଉ ଗୋଟେ ହେଉଛି ଖଡ଼ିଆଳ ମହୋତ୍ସବ। ଏ ପରେ ପରେ ଏ ମହାକୁମ୍ଭ ଫୁଟବଲ ପରେ ପରେ ମହୋତ୍ସବ ହୁଏ। ଗତ ବର୍ଷ ମହୋତ୍ସବ ଯେଉଁ ହେଇଥିଲା, ଷ୍ଟେଜର ଚିତ୍ତାକର୍ଷକ ଷ୍ଟେଜ ହେଇଥିଲା, ସେଥିରେ ତାଜମହଲ ଥିଲା। ଏବଂ ଏ ବର୍ଷ କ'ଣ ହେବ ତାହା ଆପଣମାନଙ୍କୁ ନିଶ୍ଚୟ ଏମଏଲଏ ମହୋଦୟ ଚକମା ଦେଖେଇବେ ଯେ ଏଥର କ'ଣ କରାଯିବ। ଏବଂ ଆମେ ଖାସ କରିକିରି ଗତ ବର୍ଷ ମଧ୍ୟ ଏବଂ ଆଜି ମଧ୍ୟ ଚୂଡ଼ାନ୍ତ ଆସିଛୁ ଆମେ। ଏସ୍ପି ଅଛନ୍ତି ମୋ ସାଙ୍ଗରେ, ଡିଏଫ୍ ଅଛନ୍ତି, ଅନ୍ୟାନ୍ୟ ଲୋକପ୍ରତିନିଧି ଅଛନ୍ତି, ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁ ଅଛନ୍ତି। ସବୁଠାରୁ ବଡ଼ କଥା ଦଳମତ ନିର୍ବିଶେଷରେ ପ୍ରଦର୍ଶନ କରିବା ସବୁଠାରୁ ହେଉଛି ବଡ଼। ଯେ ବଡ଼ ଗୁଣ ଯାହା ପାଖରେ ଥାଏ, ସେ ଆଗକୁ ଦେଖିଛି। ଗୋଟେ ବର୍ଷ ଭିତରେ ବହୁତ ଲୋକ ଆଗକୁ ଯାଇଛନ୍ତି ଏବଂ ବହୁତ ଲୋକ କରୁଛନ୍ତି। ସେମାନେ ଆଗକୁ ଯିବା ପାଇଁ ସେମାନେ ତାଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ସେମାନେ ଦୁଇ ଦଳ ଆଜି ଖେଳୁଛନ୍ତି, ହାର ଜିତ ତ ଗୋଟେ ପ୍ରକାର, ସମସ୍ତେ ତ ଜିତିବେ ନାହିଁ, ଜଣେ ଚମ୍ପିଆନ ହେବ, ଜଣେ ରନର୍ସ ହେବ। କିନ୍ତୁ ଯେଉଁମାନେ ଚମ୍ପିଆନ ହେବେ, ସେମାନେ ବିଗତ ଦିନମାନଙ୍କରେ ଚମ୍ପିଆନ ହେଉଥିଲେ, ଆସନ୍ତା ଦିନମାନଙ୍କରେ ଚମ୍ପିଆନ ହେବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ରନର୍ସ ହେଇଛନ୍ତି, ସେମାନେ ମଧ୍ୟ ଆସନ୍ତା ଦିନମାନଙ୍କରେ ଚମ୍ପିଆନ କରିବେ। ଚମ୍ପିଆନ ମନୋବୃତ୍ତି ଯାହା ପାଖରେ ଥାଏ, ହାର ଜିତ ତା ପାଖରେ। ତେଣୁ ମୁଁ ଆଶା ପୋଷଣ କରୁଛି, ଆପଣମାନଙ୍କ ଭିତରେ ଚମ୍ପିଆନ ଗୁଣ ଅଛି, ଆପଣମାନେ ସବୁ କ୍ଷେତ୍ରରେ ଜୀବନରେ ଚମ୍ପିଆନ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆପଣ ଖଡ଼ିଆଳର ଏଇ ଐତିହାସିକ ପଡ଼ିଆରେ ସବୁବେଳେ ଆମର ସୁଖ ଦୁଃଖର ସାଥୀ ଏବଂ ସବୁବେଳେ ଆମକୁ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ଆମର ଅତିଥି ଶ୍ରୀ ଅମୃତପାଲ ସିଂ, ଏସପି ନୂଆପଡ଼ା, ତାଙ୍କୁ ଅନୁରୋଧ କରିବି ଯେ ଏଇଭଳିଆ ପ୍ଲେୟର୍ସ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ସାର୍, ଶ୍ରୀ ଅମୃତପାଲ ସିଂ ମହୋଦୟ।
Honorable MLA, all the organizers, participants, general public, media. First of all, thank you to Honorable MLA sir for inviting me. This is the first time I'm here. Last time I did not come here. तो इतने मतलब this concept जो महाकुंभ का है, very very unique concept, and congratulations to all the people involved. Sports जो होता है वो यूथ के लिए it plays a very very important role. हार जीत चलता रहता है, that is secondary, but the main thing is एक टीम स्पिरिट, डिसिप्लिन और sportsmanship, that is the main learning. और I think ऐसे जो हमारे महाकुंभ है या स्पोर्ट्स की कॉम्पिटिशन अच्छी, बहुत ये वैल्यू सबको सिखाते हैं। And I urge both the teams कि आप अच्छे से खेलिए, देखते हैं कौन जीतता है, that is also very important. And thank you. I think Nuapada में we can organize some more festivals like this and it will be very very important. Congratulations and all the best to both the teams.
Thank you, sir. 1035 players have played in this edition of this Mahakumbh. The gigantic nature of this tournament, 68ଟା match ଏବଂ ତାପରେ ମଧ୍ୟ ଫାଇନାଲରେ we are going to see ପ୍ରଥମ ଥର ପାଇଁ ଗୋଟେ ନୂଆ ଚାମ୍ପିୟନ, ଥର୍ଡ ଏଡିସନରେ ନୂଆ ଚାମ୍ପିୟନ ଏଥର ଆମେ ଦେଖିବାକୁ ଯାଉଛୁ। ବୋଡ଼େନ ଦଳ ଆଗରୁ ସେଟା କବ୍ଜା କରି ରଖିଥିଲା। ବର୍ତ୍ତମାନ ଆମର ଅନ୍ୟତମ ଅତିଥି ଆମର ଡିଏଫଓ ଶ୍ରୀ ଅଜେଶ ଖାଁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଖେଳାଳିମାନଙ୍କୁ ସମ୍ବୋଧିତ କରିବେ।
ମାନ୍ୟବର ବିଧାୟକ ଖଡ଼ିଆଳ ସାର୍, ସମ୍ମାନନୀୟ କଲେକ୍ଟର ସାର୍, ମୋର ଏସପି ନୂଆପଡ଼ା, ଅନ୍ୟ ଅତିଥି ବୃନ୍ଦ, ଏଇ ପାର୍ଟିସିପେଟ୍ କରିଥିବା ଗେଷ୍ଟ ଆଉ ଖଡ଼ିଆଳର ଅଡିଏନ୍ସେସକୁ ମୋର ନମସ୍କାର ଓ ଜୁହାର।
ମାରିଛି।
ବିଗତ ବର୍ଷ ବି ମୋତେ ନିମନ୍ତ୍ରଣ କରାଯାଇଥିଲା ଆଉ ଏ ବର୍ଷ ବି ମୁଁ ଧନ୍ୟବାଦ ଦେବି ବିଧାୟକ ସାର୍ଙ୍କୁ ଓ ଅର୍ଗାନାଇଜର୍ସ ମାନଙ୍କୁ ମୋତେ ନିମନ୍ତ୍ରଣ ଦେବା ପାଇଁ। ମୁଁ ଯାହା ଫିଲ୍ କରୁଛି, ଲାଷ୍ଟ ଇୟର ଯେମିତି ହେଇଥିଲା ତା କମ୍ପାରିଜନରେ ଏଥରେ ଆହୁରି ବଡ଼ ଆକାରରେ ହେଇଛି। ଅଧିକା ପ୍ଲେୟର୍ସ ଅଛନ୍ତି, ଅଡିଏନ୍ସ ବି ଅଧିକା ଉତ୍ସାହିତ ଅଛନ୍ତି ଏ ବର୍ଷ। ଆଉ ମୁଁ ଭାବୁଛି ଆସନ୍ତା ବର୍ଷରେ ବି ଏଇଟା ଆହୁରି ବଡ଼ ଆକାରରେ ହେବ। ଯେତେବେଳେ ଏଇଠି ଆସିବା ପାଇଁ ବାହାରୁଥିଲି, ମୋ କିଛି ଷ୍ଟାଫ ମାନେ ଅଫିସରୁ ବାହାରୁଥିଲେ। ମୁଁ କହିଲି, କୁଆଡେ ଯାଉଛ? ନା, ଆମେ ମହାକୁମ୍ଭ ଦେଖିବା ପାଇଁ ଯାଉଛୁ। ମାନେ ଏଇଟା ଦର୍ଶାଉଛି କି ଖଡ଼ିଆଳବାସୀଙ୍କ ମନରେ ଏ ମହାକୁମ୍ଭକୁ ନେଇକି କଣ ଫିଲିଙ୍ଗସ ଅଛି, କଣ ଇମୋସନ୍ସ ଅଛି। ତେଣୁ ମୁଁ ଆଶା କରୁଛି ଆଉ ଅର୍ଗାନାଇଜ ମାନଙ୍କୁ ଧନ୍ୟବାଦ ଜଣାଉଛି କି ସେ କେବଳ ଖଡ଼ିଆଳ ପାଇଁ ନୁହଁ, ପୁରା ନୂଆପଡ଼ା ଜିଲ୍ଲା ପାଇଁ ଏ ଇଭେଣ୍ଟ ଅର୍ଗାନାଇଜ କରୁଛନ୍ତି। ଯାହା କଲେକ୍ଟର ସାର୍ ଆଉ ଏସପି କହିଲେ କି ଏ ଖେଳଟା ହଉଛି କେବଳ ଜିତିବା ପାଇଁ ନୁହଁ, ଏ ଖେଳଟା ହଉଛି କି କେମିତି ଆମେ ପଡ଼ିକି ଉଠିକି ଧାଇଁବା, କେମିତି ଆମେ ହାରିକି ମଧ୍ୟ ରହିଯିବା ନାହିଁ, ଆଉ କେମିତି ଆମେ ଗୋଟେ ଟିମ୍ ୱାର୍କ, ଟିମ୍ ସ୍ପିରିଟ ସହିତ କାମ କରିବା। ଯେମିତି ଜଣେ କିଏ କହୁଥିଲେ, ଏଥରେ ଆମେ ଲାଷ୍ଟ ଇୟର ବୋଡ଼େନ ଜିତିଥିଲେ, ଏଥରେ
ନୂଆ ଚମ୍ପିୟନ।
ସମସ୍ତଙ୍କର ଦି ଜଣ ନୂଆ ଟିମ୍ ଅଛନ୍ତି। ତ ଯାହା ଗୋଟେ ପପୁଲାର ମୁଭିରେ କହିଛି, "अपना टाइम आएगा", ଏ ବର୍ଷ ନୁହଁ ତ ନେକ୍ସଟ ଇୟର ଆସିବ। ତ ଦି ଜଣ ଫାଇନାଲିଷ୍ଟ ଟିମ୍ ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି କି ସେମାନେ ଫାଇନାଲରେ ପହଞ୍ଚେଇଛନ୍ତି। ସେମାନେ ବଢିଆ ଖେଳନ୍ତୁ, ଏନ୍ଜୟ କରନ୍ତୁ। हार जीत तो लगी रहती है जिंदगी में, मजा आना चाहिए, है ना? तो thank you, all the best. Jay Jagannath, Vande Utkal Janani.
Thank you, sir. Not only quantity, quality. ଆପଣମାନଙ୍କୁ ଆମେ କହି ରଖୁ ସାର୍, 3 ବର୍ଷରେ ଯୋଉ ଭଳିଆ କ୍ୱାଲିଟି, ଯୋଉ ଭଳିଆ ପାସିଂ ଗେମ୍, ଯୋଉ ଭଳିଆ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ପିଲାମାନେ ଖେଳୁଛନ୍ତି, ଯାହାକୁ ମଧ୍ୟ ଖୁସି କରିଦେବ ଏଇ ପଡ଼ିଆ। ଏବଂ ତାର ଧନ୍ୟବାଦ ପୁରା entire KCSA Mahakumbh team and its leader Adhiraj ପାଣିଗ୍ରାହୀଙ୍କୁ ନିଶ୍ଚୟ ଯାଉଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଓସିଏର ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ନୂଆପଡ଼ା ଅଞ୍ଚଳର ଗୋଟେ ଗୌରବ, ମୁଁ ଶ୍ରୀ ଭୈରବ ସାହୁ, ସରୋଜ ସାହୁ ନୁହେଁ, ଭୈରବ ସାହୁଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଖେଳାଳିମାନଙ୍କୁ, ସେ ଜଣେ ଖେଳାଳି, ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଶ୍ରୀ ଭୈରବ ସାହୁ।
ନମସ୍କାର ଖଡ଼ିଆଳ। ଖଡ଼ିଆଳ ଫୁଟବଲ ମହାକୁମ୍ଭର ଆଜି ଉଦଯାପନୀ ଉତ୍ସବ। ଏ ଉତ୍ସବରେ ଆଜିର ମୁଖ୍ୟ ଅତିଥି ସମସ୍ତଙ୍କର ପ୍ରିୟ, ଯେ ନୂଆପଡ଼ା ଜିଲ୍ଲାକୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଅହରହ ପରିଶ୍ରମ କରିଛନ୍ତି, ଶ୍ରୀଯୁକ୍ତ ମଧୁସୂଦନ ଦାସ ମହୋଦୟ। ଏବଂ ଏ ମହାକୁମ୍ଭକୁ ଯେଉଁ ହିସାବରେ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଫୁଟବଲ ରଖିପାରିଛନ୍ତି, ସଭାପତି ମୋର ସାନ ଭାଇ, ସମସ୍ତଙ୍କ ପ୍ରିୟ ଖଡ଼ିଆଳ MLA Shri Adhiraj Panigrahi, SP sir, deputy sir, Khariar block chairman, NAC chairman Prakash Sahu, ଉପସ୍ଥିତ ଥିବା ଖେଳାଳି, ଖେଳ ପ୍ରେମୀ ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ବାରବାଟୀ ଷ୍ଟାଡିୟମ ପରେ ଯଦି ଓପନ ପଡ଼ିଆରେ ସବସେ ଯଦି ଭିଡ଼ ଥିବା ବେଲେ ଖଡ଼ିଆର ଏକା ମଇଦାନ କୁହାଯିବା। କାହିଁକିନା ମୁଇଁ ବହୁତ ଜାଗା ଫୁଟବଲ ସାହାଣୀ କପରେ ଯାଉଛି, ଦେଖୁଛି, କିନ୍ତୁ ଖଡ଼ିଆର ଏତ୍କି ଭିଡ଼ କେନ୍ସି ଜାଗାରେ ବି ଦେଖବାର୍ ଲାଗି ନି ମିଲବାର। ସେଥିର୍ଲାଗି ଆମର ଅଧିରାଜ ପାଣିଗ୍ରାହୀ ଏବଂ ତାଙ୍କର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ପ୍ରକାର ଆପଣ ନୂଆପଡ଼ାର ଖେଳ ପ୍ରଚାର ପ୍ରସାର କରିଥାନ୍ତୁ ନିଶ୍ଚିତ ଭାବରେ। ଏବେ ଯୋଉ ସାହାଣୀ କପ୍ ହେଲା, ନୂଆପଡ଼ା ଜିଲ୍ଲାରୁ କମ ସେ କମ 8ଟା ପ୍ଲେୟର ଏ ମହାକୁମ୍ଭରୁ ବାହାରିଥିଲେ। ସେଥିଲାଗି ଏ ମହାକୁମ୍ଭ ଆମ ନୂଆପଡ଼ା ଜିଲ୍ଲାକୁ ବହୁତ କାମ କରୁଛି। ଫୁଟବଲ
ଲାଗି ଏବଂ ଏ ଫୁଟବଲ ଏମିତି କଣ୍ଟିନ୍ୟୁ ରଖିଥାଉନ୍ ଆମର ଅଧିରାଜ ଭାଇ ଏବଂ ନୂଆପଡ଼ାର ପ୍ରଗତି ପଥରେ ଖେଳ ଗୋଟିଏ ମହାନ ସ୍ଥାନ ପାଇଛି, ଯୋଉଟାକି ଆପଣମାନଙ୍କର ଅଧିରାଜ ପାଣିଗ୍ରାହୀର ମୁଖ୍ୟ ଭୂମିକା ରହିଛି। ଏ ପ୍ରକାର ଆମର ନୂଆପଡ଼ା ନିଶ୍ଚିତ ଭାବରେ ଆମର ଓଡ଼ିଶାର ନାମରେ ଗୋଟିଏ ସ୍ୱର୍ଣ୍ଣାକ୍ଷରରେ ରଖାଯାଉ, ଯୋଉଟାକି ଆମେ ନୂଆପଡ଼ା ବେଲେ ଆମେ ମହାକୁମ୍ଭକୁ ବୁଝାଯିବା। ମୋତେ ସମ୍ମାନିତ କରିଥିବାରୁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବିରାମ ଦେଉଛେ। ଧନ୍ୟବାଦ।
ଧନ୍ୟବାଦ। ଆଶା କରିବା ଆପଣଙ୍କର ଯୋଉ ବାର୍ତ୍ତା ଯେ ବାରବାଟୀ ପରେ ଖରିଆର ରାଜା ହାସ୍କୁଲର ଏ ପଡ଼ିଆ, ମୁଁ ଭାବୁଛି ଆହୁରି ଗ୍ରୋଥ ଦେଖିବ। ଆମେ ଯେମିତି କହି ରଖିଲେ ଡିଏଫଓ ସାର୍ ଯେ ନୂଆ ଚାମ୍ପିୟନ ଦେଖିବାକୁ ଯାଉଛୁ, ତେଣୁ ନୂଆ ଚାମ୍ପିୟନ ଆଉ ଖେଳ ମଧ୍ୟରେ ଯୋଉ ବ୍ୟବଧାନ ଯୋଉ ରଖୁଛୁ, ତାକୁ କମ କରିବା। ଆମ ସାଙ୍ଗରେ ବହୁତ ଅତିଥି ଅଛନ୍ତି, କିନ୍ତୁ ଆମେ ପ୍ଲେୟର୍ସ ମାନଙ୍କୁ ମଧ୍ୟ ତାଙ୍କୁ ଯଥେଷ୍ଟ ସମ୍ମାନ ଦେବା ଏବଂ ଏଇ ମହାକୁମ୍ଭର ଯାହାର ଆଇଡିଆ, ଯାହାର ପାଇଁ ଆଜି ଏ ମହାକୁମ୍ଭ ଏଇ ତୃତୀୟ ବର୍ଷରେ ଆଜି ପହଞ୍ଚି, ତେଣୁ ତାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆପଣ ବହୁତ ପ୍ରତୀକ୍ଷିତ ଏବଂ ଆପଣ ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ, ଆମର ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ମହୋଦୟ।
2025 ଖଡ଼ିଆଳ ମହାକୁମ୍ଭ ଆଜି ଏ ପଡ଼ିଆରେ ଉପସ୍ଥିତ ଉଦଯାପନୀ ଦିବସରେ ଆମର ସମସ୍ତଙ୍କର ପ୍ରିୟ, ଯାହାଙ୍କ ନେତୃତ୍ୱରେ ଆଜି ସମଗ୍ର ଜିଲ୍ଲା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପ୍ରତ୍ୟେକ କ୍ଷେତ୍ରରେ ରଖିବାର ପାଇଁ ପ୍ରୟାସ କରୁଛି, ଆମର ଜିଲ୍ଲାପାଳ ମହୋଦୟ ମଧୁସୂଦନ ଦାସ ମହୋଦୟ, ଆମର ଗହଣରେ ଅନ୍ୟତମ ଅତିଥି, ଆମର ସମସ୍ତଙ୍କର ପ୍ରିୟ ନୂତନ ଭାବରେ ଦାୟିତ୍ୱ ନେଇଥିବା ଅମୃତ ପାଲ ସିଂ ଏସପି ନୂଆପଡ଼ା, ଅଜିତ ସାର୍ ଆମର ଡିଏଫଓ ଖରିଆର ଏବଂ ଆମର ଭୈରବ ସାହୁ, ଯିଏକି ଓସିଏର ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ପୂର୍ବତନ ଆମର ହୁମନା ଚେୟାରମ୍ୟାନ ମନୋଜ ମିଶ୍ର ମହୋଦୟ, ଉଜ୍ଜଳ ଗୁପ୍ତା ମହୋଦୟ, ଆମର ଖଡ଼ିଆଳ ପଞ୍ଚାୟତ ସମିତିର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ମହୋଦୟ, ଆମର ମାଧୁରୀ ମାଝୀ ସିନାପାଲି ବ୍ଲକ ଅଧ୍ୟକ୍ଷା ଏବଂ ସମସ୍ତ ଅତିଥିମାନେ, ଦୁଇଟା ଟିମ୍ର ସମସ୍ତ ଖେଳାଳି ଭାଇମାନେ ଏବଂ ଅଗଣିତ ଦର୍ଶକ ବନ୍ଧୁ, ଯାହାଙ୍କର ପାଇଁ, ଯାହାଙ୍କର ଉଦ୍ୟମରେ ଆଜି ଏ ମହାକୁମ୍ଭ ଆଜି ଏ ଜାଗାରେ ଆସିକରି ପହଞ୍ଚିଛେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହାକି ବକ୍ତାମାନେ କହୁଥିଲେ ଯେ 1035 ଜଣ ଖେଳାଳିକେ ନେଇକରି ଗୋଟେ ଇତିହାସ ସୃଷ୍ଟି କରିଛେ ଆଜି ଫୁଟବଲ ମହାକୁମ୍ଭ। ଏ ପ୍ରୟାସ ଆପଣମାନଙ୍କର, ଆମେ ତ ନିମିତ୍ତ ମାତ୍ର। କେସିଏସ୍ଏ ସବୁବେଳେ ଚେଷ୍ଟା କରିଛେ ନୂଆପଡ଼ା ଜିଲ୍ଲାରେ ଖେଲକେ ବଞ୍ଚେଇ କରି ରଖବାର ପାଇଁ, ଖେଳାଳିକେ ବଞ୍ଚେଇ କରି ରଖବାର ପାଇଁ ସବୁବେଳେ ପ୍ରୟାସ କରିଛେ। ଆପଣମାନଙ୍କର ଭଲ ପାଇବାଟା କେସିଏସ୍ଏ କ୍ଲବ ପ୍ରତି ସବୁବେଳେ ଅଛେ। ଆପଣମାନଙ୍କର ତରଫରୁ, ମୋର ତରଫରୁ, କ୍ଲବ ତରଫରୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ବାଇ ଇଲେକ୍ସନ ଚାଲିଥିଲା, ସେ ସମୟରେ ଆମର ଖେଲ ହଉଥିଲା, କିନ୍ତୁ କୋଡ ଅଫ କଣ୍ଡକ୍ଟ ଯେହେତୁ ଲାଗିଥିଲା, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, କୋଡ ଅଫ କଣ୍ଡକ୍ଟ ଯେନ୍ତା ସରବା ମୁଇଁ ଆପଣମାନଙ୍କୁ ପଡ଼ିଆ ଯୋଗେଇଦେବି ବୋଲିକିରି, ସେ ଆମକେ ପଡ଼ିଆ ଯୋଗେଇଦେଲେ। ନିଶ୍ଚିତ ରୂପେ ସବୁବେଳେ ଜିଲ୍ଲା ପ୍ରଶାସନର ଆମର ପ୍ରତି ଭଲ ପାଇବାଟା ଅଛି, ଆମର ପ୍ରତି ସହଯୋଗ ଅଛି। ସେଥିପାଇଁ ଏତେ ବଡ଼ ମହାକୁମ୍ଭ, ଏତେ ବଡ଼ ଆୟୋଜନ ଆମେ କରିପାରୁଛୁ। ମୁଇଁ ଆପଣମାନଙ୍କ ପାଖରୁ, ସମସ୍ତଙ୍କ ପାଖରୁ ନିବେଦନ ରଖିବି ଯେ ଏଇ ପ୍ରକାର ଉତ୍ସାହ ମୋର ଖେଳାଳି ଭାଇମାନଙ୍କ ପ୍ରତି ରହୁ। ଆମର ଏକମାତ୍ର ଉଦ୍ଦେଶ୍ୟ କେସିଏସ୍ ର ଯେ ଯେନ୍ ପୂର୍ବ ସମୟରେ ଖଡ଼ିଆଳ ଗୋଟେ ଫୁଟବଲର ହବ୍ କୁହାଯାଉଥିଲା, କିଛି ଦିନ ତଳେ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଗାଁରେ ଫୁଟବଲ ଲୋପ ପାଇବାର ପାଇଁ ବସିଥିଲା। କେବଳ ଆମର ଏକମାତ୍ର ଉଦ୍ଦେଶ୍ୟ ସେ ଐତିହ୍ୟକେ, ସେ ଆମ ସଂସ୍କୃତିକେ ଆମେ ବଞ୍ଚେଇ କରି ରଖବାର ଏବଂ ଖଡ଼ିଆଳ ଅଞ୍ଚଳକେ ସୁନ୍ଦରଗଡ଼ ଅଞ୍ଚଳ ଯେନ୍ତା ହକି ପାଇଁ ପ୍ରସିଦ୍ଧ ଅଛି, ଆମେ ଅନୁରୋଧ କରୁଛୁ ଯେ ଖଡ଼ିଆଳ ଅଞ୍ଚଳକେ ଗୋଟେ ଫୁଟବଲର ହବ୍ ପରିଣତ କରବାର ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଅଛି। এই ସହଯୋଗ ନିଶ୍ଚିତ ରୂପରେ ରହବା। ମୁଇଁ ଗୋଟେ ନାରା ଦେବାର ସାଙ୍ଗେ ସାଙ୍ଗେ ମୋର ବକ୍ତବ୍ୟକେ ଶେଷ କରିବି। ଫୁଟବଲ ମହାକୁମ୍ଭ ଅମର ରହେ! ଫୁଟବଲ ମହାକୁମ୍ଭ ଅମର ରହେ! ଫୁଟବଲ ମହାକୁମ୍ଭ ଜିନ୍ଦାବାଦ! ଫୁଟବଲ ମହାକୁମ୍ଭ ଜିନ୍ଦାବାଦ! ଧନ୍ୟବାଦ।
ଧନ୍ୟବାଦ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ଯେ ଆମର ପ୍ଲେୟର୍ସ ମାନେ ଆପଣଙ୍କୁ ଜଗିଛନ୍ତି, ଆମେ ଗୋଟେ ଗ୍ରୁପ ଫଟୋଗ୍ରାଫ ହବ। ଏଇଟା ଆମର ସବୁଦିନର ସାର୍ ଗ୍ରୁପ ଫଟୋଗ୍ରାଫ। ଧନ୍ୟବାଦ ଦେବି ଆମର ବିଧାୟକ ଏବଂ ଆଜିର ମୁଖ୍ୟ ଅତିଥି ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ, ଯାହାର ପରିକଳ୍ପନାରେ ଆଜି ଆମେ ବର୍ତ୍ତମାନ ତୃତୀୟ ଏଡିସନ ଅଫ ଖରିଆରର ମହାକୁମ୍ଭ ଆମେ 2025 ମସିହାରେ ଆମେ ଦେଖିବାକୁ ଯାଉଛୁ। ଆଜି ଫାଇନାଲ ମ୍ୟାଚ୍। ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଖେଳାଳିମାନଙ୍କ ସହିତ ସାମିଲ ହେବେ ଏବଂ ଗ୍ରୁପ ଫଟୋଗ୍ରାଫ ଏଇଟା ନିଶ୍ଚୟ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ ଏବଂ ଅଫିସିଆଲ ଫଟୋଗ୍ରାଫର ଏବଂ ସମସ୍ତଙ୍କୁ ଅନୁରୋଧ।
ଯାହା ଆପଣ ପାଟିରୁ ବାହାରିଛି କିଛି ଭୁଲ ବାହାରିନି। ତେଣୁ ଏ ଯେଉଁ କୁମ୍ଭ, ଫୁଟବଲର ଯେଉଁ ମହାକୁମ୍ଭ, ଏ କେବଳ ଆମ ଜିଲ୍ଲାର ନୁହେଁ, ଏହା ପ୍ରସାରିତ ପ୍ରଚାରିତ ହେଇଛି ପାଖ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ। ଏବଂ ଯାହା କହୁଥିଲେ ଭୈରବ ବାବୁ ଯେ ଏଠିକାର ଯେଉଁ ପିଲା ଯେଉଁ ପଡ଼ିଆରେ ଖେଳୁଛନ୍ତି, ସେମାନେ ମଧ୍ୟ ଓଡ଼ିଶା ଟିମ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଆମେ ଭାବୁଛୁ, ମୁଁ ଗତଥର କହିଥିଲି ଯେ ଓଡ଼ିଶାର ଯେଉଁ 11 ଜଣ ଟିମ୍ ବା ରିଜର୍ଭରେ ଆଉ 3 ଜଣ ରହିବେ, 14 ଜଣ, ସେ 14 ଜଣ ଲୋକ ବା ଫୁଟବଲ୍ ପ୍ଲେୟାର କେବଳ ଆମ ଜିଲ୍ଲାରୁ ଆପଣଙ୍କର ଭବିଷ୍ୟତରେ ଚୟନ ହେବ ବୋଲି ମୋର ଆଶା ପୋଷଣ କରୁଛି। ଏଇ ଯେଉଁ ଫ୍ଲଡ୍ ଲାଇଟ୍, ଏଇ ଯେଉଁ କାକର ବିଜା ସନ୍ଧ୍ୟା ଏବଂ ଯେଉଁ ବାଣ ଫୁଟା ହେଲା, ଏ ପ୍ରମାଣିତ କରିଦେଉଛି ଯେ ଆପଣଙ୍କ ଭିତରେ କେତେ ଏକତା ଅଛି। ଆପଣଙ୍କର କ୍ରୀଡ଼ା କ୍ଷେତ୍ରରେ ବହୁବିଧ ଉନ୍ନତି ପାଇଁ ଆପଣଙ୍କର ଚିନ୍ତାଧାରା, ଆପଣମାନଙ୍କର ଚେତନା ସୁଦୂର ପ୍ରସାରୀ। ମୁଁ ସାଧୁବାଦ ଜଣାଉଛି, ସାଧୁବାଦ ଜଣାଉଛି ମାନ୍ୟବର ବିଧାୟକଙ୍କୁ। ସେ ଚାହିଁଥିଲେ ଆଉ କିଛି କୁସ୍ତି ଖେଳ କରିପାରିଥାନ୍ତେ ବା କ୍ରିକେଟ ଖେଳ କରିପାରିଥାନ୍ତେ। କ୍ରିକେଟ ମାନିଆ ସମସ୍ତେ ଆଣିପାରିନଥାନ୍ତେ, କିନ୍ତୁ ସେ ଗ୍ରାମୀଣ ଅଞ୍ଚଳର ମେଧାକୁ ଆଗକୁ ଆଣିଛନ୍ତି ଏଇ ମହାକୁମ୍ଭ ମାଧ୍ୟମରେ ଏବଂ ଫୁଟବଲକୁ ସେ ବେଶୀ ଆପଣଙ୍କର ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଜଣାଉଛି, ସାଧୁବାଦ ଜଣାଉଛି ଖଡ଼ିଆରର ସମସ୍ତ ଅଧିବାସୀଙ୍କୁ। ସେମାନେ ଯଦି ଏଠି ଆସିକି ଖେଳ ନ ଦେଖିଥାନ୍ତେ, ତାହେଲେ ଫ୍ଲଡ୍ ଲାଇଟ୍ ଛାଁ ଛାଁ ମାନେ ଲିଭି ଯାଇଥାନ୍ତା ଏବଂ କାକର ହିଁ ପଡ଼ିନଥାନ୍ତା। ତେଣୁ ଏ ମହାକୁମ୍ଭର ମହାଭାଗରେ ଯେଉଁମାନେ ମହାନୁଭବ ଅଛନ୍ତି, ସେ ହେଉଛନ୍ତି ଖଡ଼ିଆର ଅଧିବାସୀ। ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ।
ଆଜ୍ଞା, ଫୁଟବଲ ମହାକୁମ୍ଭର ସାର୍ ଆଜି ଫାଇନାଲ, କ'ଣ କହିବେ ସାର୍?
ଆଜିର ଏହି ଫୁଟବଲ ମହାକୁମ୍ଭ ଉପଲକ୍ଷେ ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି ଯେ ଆଜି ତୃତୀୟ ବର୍ଷରେ ଆମେ ପଦାର୍ପଣ କରିଛୁ ଏବଂ ଆଜି ତାର ଗ୍ରାଣ୍ଡ ସେମିଫାଇନାଲ, ଗ୍ରାଣ୍ଡ ଫାଇନାଲ ଉଦଯାପନୀ ଦିବସ ଏବଂ ସେ ଉଦଯାପନୀ ଦିବସରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆଜି ଆସିକରି ପହଞ୍ଚିଛନ୍ତି। ଆମେ ଯେତେବେଳେ କହୁଥିଲୁ ଯେ ଯେଉଁ ସମୟରେ ଆମେ ଆରମ୍ଭ କରିଥିଲୁ, ଉଦ୍ଦେଶ୍ୟ ଗୋଟେ ମାତ୍ର ଥିଲା ଯେ ଖଡ଼ିଆଳ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ। ଆମେ ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ ଆମେ ରଖିବୁ। ଆମର ଉଦ୍ଦେଶ୍ୟ ଯେ ଗ୍ରାମାଞ୍ଚଳ ସ୍ତରରେ ଯେଉଁ ଫୁଟବଲ ଲୋପ ପାଉଥିଲା, ସେ ଫୁଟବଲ କେମିତି ଆଗକୁ ବଢ଼ିବ ଏବଂ ଗ୍ରାମାଞ୍ଚଳର ଖେଳାଳିମାନେ ଫୁଟବଲ ପ୍ରତି ଆଗ୍ରହ ହେବେ ଏବଂ ଓଡ଼ିଶାରେ ଯେମିତି ଆମର ଖଡ଼ିଆର ଅଞ୍ଚଳର ଖେଳାଳିମାନେ ଯାଇକରି ପାର୍ଟିସିପେଟ୍ କରିବେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ଯେମିତି ଆମର ଗ୍ରାମାଞ୍ଚଳର ଖେଳାଳିମାନେ ପାର୍ଟିସିପେଟ୍ କରିବେ, ସେ ଉଦ୍ଦେଶ୍ୟରେ ଆଜି ଫୁଟବଲ ମହାକୁମ୍ଭ ଆୟୋଜନ ଆମେ କରିଛୁ। ନିଶ୍ଚିତ ରୂପରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଚାର ପ୍ରସାର ମାଧ୍ୟମରେ ଆଜି ଆପଣମାନେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣମାନେ ଦେଇଛନ୍ତି ଫୁଟବଲ ମହାକୁମ୍ଭ ଖରିଆରକୁ। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
अभिज्ञता दर्शाते हुए नेशनल लेवल के मैच ऑफिशियल सेंटर रेफरी नवीन नायक और उनके दोनों साथी बिल्कुल एफएओ के एम्पैनल एआईएफएफ लेवल 6 फोर्थ रेफरी की भूमिका में हमारे डिस्ट्रिक्ट के वरिष्ठ एफओ के referee mister Balram Saraf, score sheet manager Vedanta Pradhan. Sports को आगे बढ़ावा देने वाले व्यक्तित्व के तौर पर जाने जाते हैं श्रीमान सरोज साहू जी और भैरव दादा, सेक्रेटरी डिस्ट्रिक्ट क्रिकेट।
ଆପଣ ଆସିଥିଲେ ଆଉ ସଙ୍ଗୀତ ଗାନ କରିଥିଲେ, କ'ଣ କହିବେ ଏ ବାବଦରେ?
ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଧନ୍ୟବାଦ ଦେବା ପାଇଁ ଚାହିଁବି ଫୁଟବଲ ମହାକୁମ୍ଭର ଯେତେ ବି ଅର୍ଗାନାଇଜିଂ କମିଟିରେ ଅଛନ୍ତି, ସ୍ପେଶିଆଲି ଆମର ଖରିଆର ଏମଏଲଏ ଅଧିରାଜ ପାଣିଗ୍ରାହୀ ଦାଦା ଆଉ ଯେତେ ବି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ବଡ଼ ଆୟୋଜନ, ମାନେ 1000ରୁ ମାନେ ଉର୍ଦ୍ଧ୍ୱ, ମାନେ 1000ରୁ ଅଧିକ ପିଲା ଏନେ ଆସିକରି ମାନେ ଫୁଟବଲ ଖେଲୁଛନ୍। ମାନେ 70ଟା 80ଟା ଟିମ୍, ମାନେ କଳନା କଲେ ବି ମାନେ ବହୁତ ମାନେ ହାଇ ଫାଇ। ଆକ୍ଚୁଆଲି ଟୋଟାଲ ଓଡ଼ିଶାରେ ମୁଁ ଏନ୍ତା ନାଇଁ ଦେଖି ଆଉ ଆସିକରି ଏନେ ମାନେ ବହୁତ ଗର୍ବ ଲାଗୁଛି, ଯେହେତୁ ଆମର ଏମଏଲଏ ଅଧିରାଜ ପାଣିଗ୍ରାହୀ ଦାଦା ଏତେ ପ୍ରଚେଷ୍ଟା କରିଛନ୍ତି ଆମର ଲୋକାଲ ଟ୍ୟାଲେଣ୍ଟ ମାନଙ୍କୁ ସାମ୍ନାକେ ଆଣବାରଟା। ଇନୁ ଏକା ପିଲାମାନେ ବହୁତ, ଇହାଦେ ମୁଁ ଶୁଣିଲି ଯେ ବହୁତ ପିଲାମାନେ ସିଲେକ୍ସନ୍ ହେଇକରି ଆଉ ବି ବଡ଼ ଟୁର୍ଣ୍ଣାମେଣ୍ଟ ମାନେ ସାହାଣୀ କପ୍ ଏଇଟା ମାନେ ସବୁ ଖେଲବାର୍ ଲାଗି ଯାଇଛନ୍ ବୋଲିକରି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଉ ମୋତେ ବହୁତ ବଢ଼ିଆ ଲାଗଲା।
ଖରିଆର ପବ୍ଲିକ କାଣା କହିବେ?
ଖଡ଼ିଆଳ ପବ୍ଲିକ ଆର୍ ବାପରେ, ଫୁଟବଲରେ ମାନେ ସାଧାରଣ ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଏତେ କଥା ନୁହେଁ, ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏତେ କଥା ହେଇଛନ୍। ଆଉ ଏଇ ଫାଇନାଲ ଅବସରରେ ଆଜି ଯେନ୍ ମୁଇଁ ଆସିଲି, ସେଥିଲାଗି ମୁଇଁ କମିଟିକେ ବହୁତ ବହୁତ ଧନ୍ୟବାଦ ଦେବି, ଖଡ଼ିଆଳବାସୀକେ ବି ବହୁତ ବହୁତ ଧନ୍ୟବାଦ।
Thank you.
ପ୍ରତ୍ୟେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନୂଆପଡ଼ା ଗୋଟେ ନୂଆ ଦିଗ ଦେଖାବାର ଲାଗି ସବୁବେଳେ ଅହରହ ଚେଷ୍ଟା କରି ଆସୁଛନ୍। ଆମର ସମସ୍ତଙ୍କର ପ୍ରିୟ ଜିଲ୍ଲାପାଳ ମାନନୀୟ ଶ୍ରୀ ମଧୁସୂଦନ ଦାସ, କଲେକ୍ଟର ନୂଆପଡ଼ା ମହୋଦୟ, ମୁଇଁ ତାଙ୍କେ ସ୍ୱାଗତ ସମ୍ବର୍ଦ୍ଧନା କରବାର ଲାଗି ଆମର ବିଧାୟକ ପ୍ରତିନିଧି ଶ୍ରୀ ଅକ୍ଷୟ କୁମାର ନନ୍ଦ ମହୋଦୟଙ୍କୁ ଅନୁରୋଧ କରିବି, ସେ ମାନ୍ୟବର କଲେକ୍ଟର ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ନୂଆପଡ଼ା ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରବାର ଏବଂ ମାଓ ଦମନ କରବାର ଯେ ଗୋଟେ ପ୍ରମୁଖ ଭୂମିକା ନେଇଛନ୍, ଯଦିଓ ସେ ନୂତନ ଭାବରେ ଇନେ କମ୍ ଦିନ ହେଲା ଏସ୍ପି ହିସାବରେ ଜଏନ୍ କରିଛନ୍, କିନ୍ତୁ ତାଙ୍କର ଉଦ୍ୟମ ନୂଆପଡ଼ା ଜିଲ୍ଲାକେ ଗୋଟେ ଶାନ୍ତି ଶୃଙ୍ଖଳା ଜିଲ୍ଲା ହିସାବରେ ପାଳନ କରବାର ଥି କିଛି କମ୍ ନୁହେଁ। ସେ ଆଜି ଆମର ସମ୍ମାନିତ ଅତିଥି ମାନ୍ୟବର ଶ୍ରୀ ଅମୃତପାଲ ସିଂ, ଏସ୍ପି ଅଫ୍ ନୂଆପଡ଼ା, ତାଙ୍କେ ସ୍ୱାଗତ କରିବା ଲାଗି ମୁଁ ଅନୁରୋଧ କରିବି ଶ୍ରୀ ହୀରାଧର ମେହେର, ତାଙ୍କେ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଅଞ୍ଚଳର ଜୀବଜନ୍ତୁ ଜଙ୍ଗଲକେ ସୁରକ୍ଷା ଦେବାର ଯାର ଗୋଟେ ଅଭିନବ ପ୍ରୟାସ ସବୁବେଳେ ଚାଲି ଆସିଛି, ଆମେ ବିଭିନ୍ନ ସମୟରେ ଦେଖୁଛୁ ଜଙ୍ଗଲ ନଷ୍ଟକାରୀ ପଶୁମାନଙ୍କର ସୁରକ୍ଷା ଏବଂ ସମସ୍ତଙ୍କର ପ୍ରିୟ ଆମର ମାନନୀୟ ଡିଏଫଓ ଶ୍ରୀ ଅଜିଜ ଖାଁ ଆଜି ଆମର ସମ୍ମାନିତ ଅତିଥି ହିସାବରେ ଅଛନ୍। ମୁଇଁ ତାଙ୍କେ ସ୍ୱାଗତ କରବାର ଲାଗି ଅନୁରୋଧ କରିବି ଶ୍ରୀ ପବନ ତିୱାରୀ, ପବନ ତ୍ରିବେଦୀ, ଆମର ଫୁଟବଲ ମହାକୁମ୍ଭ ଅର୍ଗାନାଇଜିଂ କମିଟିର ମେମ୍ବର, ସେ ତାଙ୍କେ ସ୍ୱାଗତ କରିବେ। ଆଉ ଜଣେ ବ୍ୟକ୍ତିତ୍ୱ ଯେ ଜଣେ ନିର୍ବାଚିତ ପ୍ରତିନିଧି ପ୍ରମାଣ କରିଛନ୍ ଯେ ମହିଳାମାନେ କୌଣସି ଗୁଣରେ କମ୍ ନୁହନ୍। ସବୁ କ୍ଷେତ୍ରରେ, ସେଟା ଖେଲ ହଉ, କୁଦ ହଉ, ନାଟ ହଉ, ତାମସା ହଉ, କମ୍ପିଟିସନ ହଉ, ଇଲୋକ୍ୟୁସନ ହଉ, ସ୍କୁଲ ହଉ, କଲେଜ ହଉ, ସବୁ ଜାଗାକେ ଉପସ୍ଥିତ ହେଇକରି ସମକର ଉତ୍ସାହ ବୃଦ୍ଧି କରିଛନ୍। ଆମର ସମସ୍ତଙ୍କର ପ୍ରିୟ ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ, ମାନନୀୟ ଚେୟାରପର୍ସନ ଖରିଆର ବ୍ଲକ, ତାଙ୍କେ ସ୍ୱାଗତ ସମ୍ବର୍ଦ୍ଧନା କରବାର ଲାଗି ମୁଇଁ ଅନୁରୋଧ କରିବି ଆମର ଜଣେ ସିନିୟର ମେମ୍ବର, ରିଟାୟାର୍ଡ ହେଡମିଷ୍ଟ୍ରେସ୍ ମୀରା ପଟ୍ଟନାୟକ, ତାଙ୍କେ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଯୁବ ବୟସରୁ ନିଜର କର୍ମନିଷ୍ଠା ବଳରେ ଖଡ଼ିଆର ନଗରକେ ଗୋଟେ ନୂଆ ରୂପ ଦେବାର ଯାହା ସବୁବେଳେ ପ୍ରୟାସ ଚାଲି ଆସିଛେ, ଆମର ସମସ୍ତଙ୍କ ପ୍ରିୟ ଖରିଆର ଏନ୍ଏସିର ଚେୟାରମ୍ୟାନ ଶ୍ରୀ ଉଜ୍ଜଳ ଗୁପ୍ତା ଆଜି ଆମର ଗହଣରେ ଅଛନ୍ ସମ୍ମାନିତ ଅତିଥି ହିସାବରେ। ତାଙ୍କେ ସ୍ୱାଗତ କରିବା ଲାଗି ମୁଁ ଅନୁରୋଧ କରିବି ଆମର ଅର୍ଗାନାଇଜିଂ କମିଟିର ମେମ୍ବର ଶ୍ରୀ ଟୁନା ଦୁର୍ଗା, ତାଙ୍କେ ସ୍ୱାଗତ କରିବେ। ଆମର ଆଉ ଗୋଟେ ସୌଭାଗ୍ୟ ଯେ ଆମେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱକୁ ପାଇଛୁ ଯେ ଇଣ୍ଡିଆ ଟିମ୍ର ଟିମ୍ ମ୍ୟାନେଜର ହିସାବରେ ସିଲେକ୍ସନ ହେଇଛନ୍ ଆମର ନୂଆପଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ ଫୁଟବଲ ଆସୋସିଏସନର ସଭାପତି ମାନନୀୟ ଶ୍ରୀ ସରୋଜ କୁମାର ସାହୁ। ସେ ଆଜି ଆମର ଇ ପଡ଼ିଆକେ ଆସିକରି ଆମର ଗୌରବ ବଢ଼େଇ। ଯାହାକେ ସମସ୍ତେ ଜାନସନ୍ ଭୈରବ ଦା ବୋଲିକରି, ସେ ଭୈରବ ଆଜି ଆମର ଠାନେ ଅଛନ୍, ସାଙ୍ଗେ ଆମେ ଖେଲୁଥିଲୁ ଫୁଟବଲ ଚମତ୍କାର ଭାବରେ। ତାଙ୍କେ ସ୍ୱାଗତ ସମ୍ବର୍ଦ୍ଧନା କରବା ଲାଗି ମୁଇଁ ଅନୁରୋଧ କରିବି ଆମର ଅର୍ଗାନାଇଜିଂ କମିଟିର ଶ୍ରୀ ଟିଟୁ ପାଣ୍ଡେ, ତାଙ୍କେ ସ୍ୱାଗତ ସମ୍ବର୍ଦ୍ଧନା କରିବେ।
ନୂଆପଡ଼ା ଜିଲ୍ଲାରେ ଦୁଇଟା କଲେଜ, ପହେଲା ଯେନ୍ଟା ଆରମ୍ଭ ହେଲା ଖରିଆର କଲେଜ ଏବଂ ନ୍ୟାସନାଲ କଲେଜ। କଲେଜ ଆରମ୍ଭ ହେଲାର ଦିନଠାନୁ ଫୁଟବଲ ଆଉ କ୍ରିକେଟ ଉଭୟ ଖେଲକେ ଆଗକେ ନେବାର ଲାଗି ଯାହାର ସବୁବେଳେ ପ୍ରୟାସ ରହି ଆସିଛେ, ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ସଭାପତି, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ପ୍ରକାଶ ସାହୁ ଆଜି ଆମର ସମ୍ମାନିତ ଅତିଥି ହିସାବରେ ଅଛନ୍। ତାଙ୍କେ ସ୍ୱାଗତ କରବାର ଲାଗି ମୁଇଁ ଅନୁରୋଧ କରବି, ଶ୍ରୀ ନୀଲାମ୍ବର ମେହେର ମହୋଦୟ ତାଙ୍କେ ସ୍ୱାଗତ କରବେ। ଆମର ଗହଣରେ ଆଉ ଜଣେ ଅତିଥି, ଆମର ସମସ୍ତଙ୍କର ପ୍ରିୟ ପୂର୍ବତନ ବ୍ଲକ ଚେୟାରପର୍ସନ କୋମନା ଶ୍ରୀ ମନୋଜ ମିଶ୍ର ଉପସ୍ଥିତ ଅଛନ୍, ଯେ ବି ଖେଲକୁଦକେ ସବୁବେଳେ ପ୍ରୋତ୍ସାହିତ କରି ଆସନ୍। ତାଙ୍କେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ଲାଗି ମୁଁ ଅନୁରୋଧ କରିବି, ଶ୍ରୀ ସୀତାରାମ ସାହୁ ତାଙ୍କେ ସ୍ୱାଗତ କରିବେ। ଆମର ଆଉ ଜଣେ ନିର୍ବାଚିତ ପ୍ରତିନିଧି, ଯେ ଆଜି ଫୁଟବଲ ମହାକୁମ୍ଭର ଫାଇନାଲ ଦିନରେ ଆମର ସଙ୍ଗେ ଏଠାନେ ଉପସ୍ଥିତ ହେଇକରି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍, ସିନାପାଲି ବ୍ଲକର ଚେୟାରପର୍ସନ, ତାଙ୍କେ ସ୍ୱାଗତ ସମ୍ବର୍ଦ୍ଧନା କରବା ଲାଗି ମୁଇଁ ଅନୁରୋଧ କରିବି ଶ୍ରୀ ସୀତୁ ନାୟକ, ସେ ଆସିକରି ତାଙ୍କେ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆଜି ଫାଇନାଲ ମ୍ୟାଚରେ ଆପଣମାନେ ଦେଖବା ଲାଗି ପାଇବେ, ଯେନ୍ମାନେ ବହୁତ ନିଷ୍ଠାର ସହିତ ଖେଲିକରି ଚମତ୍କାର ଖେଲ ପ୍ରଦର୍ଶନ କରି କରି ଆଜି ଫାଇନାଲକେ ପହଞ୍ଚିଛନ୍, ଆମର ଖରିଆର ବ୍ଲକର ଭୋଜପୁର ଗ୍ରାମ ପଞ୍ଚାୟତ ଏବଂ ଖରିଆର ଏନ୍ଏସି। ବହୁତ ସୁନ୍ଦର ଖେଲ ସେମାନେ ପ୍ରଦର୍ଶନ କରିଥିଲେ। ଆମେ ଏନେ ଦେଖିଛୁ ଯେ ଦୂର ଦୂରାନ୍ତରୁ ଆସିକରି ସିନାପାଲି ବ୍ଲକର ଖୈରପଦର, ରାନୀମୁଣ୍ଡା, ଖରିଆର ବ୍ଲକର ଖାସବାହାଲ, ଏତେ ଚମତ୍କାର, ଖରିଆର ବ୍ଲକର ରାନୀମୁଣ୍ଡା ଏତେ ଚମତ୍କାର ଖେଲ ଗ୍ରାଉଣ୍ଡ ପାସ୍ କରିକରି ସମସ୍ତଙ୍କର ଦର୍ଶକମାନକେ ଚମତ୍କୃତ କରିଥିଲେ ତାଙ୍କର ଖେଲରେ। ସବୁ ଖେଳାଳିମାନେ ଯେନ୍ମାନେ ଏଇ ମହାକୁମ୍ଭରେ ଭାଗ ନେଇଛନ୍, ନିଶ୍ଚିତ ଭାବରେ ସେମାନେ ପ୍ରଶଂସାର ଯୋଗ୍ୟ। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମର ମାନନୀୟ ଅତିଥିମାନକେ, ଦୟାକରି ପଡ଼ିଆକେ ଯାଇକରି ଖେଳାଳିମାନଙ୍କର ଉତ୍ସାହ ବର୍ଦ୍ଧନ କରବାର ହେବେ।
ବିଧାୟକ ଆମର ପ୍ରିୟ ଅଧିରାଜ ପାଣିଗ୍ରାହୀଙ୍କ ସମ୍ମାନରେ ଆଜି ତାର ଥାର୍ଡ ଏଡିସନରେ ଆମେ 80ଟା ଟିମ୍, 17 ଦିନ ମହାକୁମ୍ଭ, ଫୁଟବଲ ମହାକୁମ୍ଭ। ଭାବରେ ମହାକୁମ୍ଭ ଦେଖିଲେ, କିନ୍ତୁ ଖରିଆରେ ମହାକୁମ୍ଭ ବର୍ତ୍ତମାନ ଦେଖୁନ୍ ଯେ ସୁନ୍ଦର।
ଆପଣମାନେ ସନ୍ଧ୍ୟାରେ ଆଜି ଆମର ଚର୍ଚ୍ଚିତା ଷ୍ଟାର ଲୁକୁ ସିଂହଙ୍କର କାର୍ଯ୍ୟକ୍ରମ ଦେଖିଲେ ଏବଂ ବର୍ତ୍ତମାନ ଏ ଟୁର୍ଣ୍ଣାମେଣ୍ଟର ଏବଂ ଆମର ଖଡ଼ିଆଳ ବିଧାନସଭା ମଣ୍ଡଳୀର ଦୁଇଟି ବେଷ୍ଟ ଟିମ୍ ଏବଂ ସଂଘର୍ଷପୂର୍ଣ୍ଣ 68 ଟିମ୍ରୁ ଜିତି ଜିତି ଏମାନେ ଆସିଛନ୍ତି। ଆଜି ଫାଇନାଲ ଖେଳିବାକୁ ସେମାନେ ଆସିଛନ୍ତି। Khariar NAC team, the jersey to my left, red and blue, ଆଉ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ରେ ଆମର ଭୋଜପୁର ଦଳ। ଆଜି ନିଶ୍ଚୟ ଆମେ ଆଶା କରୁଛୁ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ଆପଣମାନେ ଏ ଖେଳକୁ ଉପଭୋଗ କରିବେ। ଆଜି ଦର୍ଶକ ଗ୍ୟାଲେରୀ ମଧ୍ୟ ପୁରା ଭରପୁର। ଖଡ଼ିଆଳର ଏ ହାଇସ୍କୁଲ ପଡ଼ିଆ କେତେ ଯେ କ୍ରିକେଟ ମ୍ୟାଚ୍, କେତେ ଯେ ଫୁଟବଲ ମ୍ୟାଚ୍ର ଦେଖିଛେ ଏବଂ ସବୁଠାରୁ ବଢ଼ିଆ ଜିନିଷ, ଆମର ଦର୍ଶକ ସବୁବେଳେ ଖେଳାଳିମାନଙ୍କୁ ଏବଂ ଭଲ ସ୍ପୋର୍ଟସମ୍ୟାନକୁ ସେମାନେ ପ୍ରତିଷ୍ଠିତ କରିଛନ୍ତି ଏବଂ ସମସ୍ତଙ୍କୁ ସେମାନେ ସବୁବେଳେ ତାଙ୍କର ଚିୟର ଅପ୍ କରିଛନ୍ତି। ବର୍ତ୍ତମାନ ଆମର
ऐसा क्या कमी रह गई भीमराज जी की सबसे ज्यादा डोमिनेटिंग रन लगाने वाला टीम भोजपुर फिलहाल अप कलर आज के दिवस पर लगा है, ऐसा क्या खामियां रही उनकी रणनीति पर भीमराज जी?
जब बॉल पोजीशन जो अपने पास रखना चाहिए था और जिस तरह से बॉल को कंट्रोल करना चाहिए था, वो देखने को नहीं मिला आज भोजपुर की टीम की तरफ से। मैच के शुरुआत के समय जरूर जो जिस तरह से अटैकिंग फुटबॉल खेल रही थी, लेकिन दूसरे हाफ में खासकर जिस तरह से जो अपना रणनीति और जो स्ट्रेटेजी में बदलाव हुआ खरियार टीम का, वो काबिल तारीफ है। और एक प्रमुख कारण ये भी हो सकता है मलिक जी कि जिस तरह से इस टूर्नामेंट में सबसे ज्यादा टॉप स्कोरर जो यहाँ पर रहे थे सुमंत, उसको पूरी तरह से स्पेस नहीं मिला और जिस तरह से ब्लॉक करते रहे और जो कि जो डिफेंस खिलाड़ी, उसके चलते आज जो सुमंत नहीं चले, उसके बावजूद 0-1 से पिछड़ रही है।
जी, वाकई में बहुत ही बढ़िया आप बात यहाँ पे एनालिसिस किए और वो आखिरी पल में ये मुकाबला चलता हुआ कुछ कैरिस्मेटिक यहाँ पे मोमेंट है के लिए धनंजय मैनिफेस्टेशन चल रहा है, वो आकलन चल रहा है, क्या वो चमत्कार आएगा जिससे यहाँ पे मैदान झूमेगा और सारे दर्शक जो मैदान के चारों ओर जमे हुए हैं क्या नतमस्तक होके करेंगे उसी चमत्कार को नमस्कार।
और पिछला विश्व कप वाला वो फाइनल को हम नहीं भूलेंगे जहां फ्रांस बनाम अर्जेंटीना के बीच भिड़ंत हुई थी और वहां आखिरी पल में आखिरी गोल आया था, वो इक्वलाइजर ढूंढने में सफल हुए थे।
या स्पेन और पुर्तगाल का वो मुकाबला, वो 89th minute में 2-1 के पीछे रहने वाली टीम 2-2 की बराबरी सिचुएशन 90th minute में लाई थी। वो था 2018 का और रशिया का फीफा विश्व कप।
और 2022 का जो बात कर रहे थे मल्लिक जी, जो एक हैट्रिक जो डगने वाले खिलाड़ी थे फाइनल में, लेकिन अपने टीम को जिता नहीं पाए जो गेम एम्बापे और
Full time whistle.
Talent है इस सीजन में सुमंत जिताने में असफल रहे।
Full time whistle. Celebration for Khariar FC. बिल्कुल आउटस्टैंडिंग परफॉर्मेंस के साथ एक धीमी शुरुआत के बावजूद इस बार का नया चैंपियन, सीजन 3 का चैंपियन, सीजन 3 का विजेता, इस बार का चैंपियन खरियार एनएसी काफी शानदार डोमिनेटिंग रन के साथ एक भी बार टाई ब्रेकर नहीं और इस फाइनल में भी वो 1-0 का अहम मुकाबले में अपने नाम किया और इस बार का चैंपियनशिप धनंजय।
और पिछले साल उनको हार का सामना करना पड़ा था, उसी हार से आज बहुत सारे बदलाव लेकर खड़ियाल फिनाले में एंट्री की थी और उसी का चलते आज एक नया टीम भोजपुर के खिलाफ अपने ही होम ग्राउंड, होम क्राउड के सामने एक नया इतिहास रच चुका है खड़ियाल इस ऐतिहासिक क्रीड़ांगन राजा इतिहास।
बिल्कुल बिल्कुल, वो फाइनल का एलिमिनेशन कह सकते हैं कि वो फाइनल का पिछले साल का वो कह सकते हैं कि अश्रुपूर्ण विदाई, इस बार का वो सेलिब्रेशन में बदलाव होता हुआ फ्रॉम फेलुअर टू सक्सेस। बिल्कुल काफी शानदार यहाँ पे मौका और उसी मौका को भुनाते हुए अपनी ही घरेलू ग्राउंड पर महाकुंभ सीजन तीसरा का विनर बन चुका है खरियार एनएसी की टीम।
आप सभी देख रहे थे इस ग्रैंड फिनाले की भिड़ंत, दो बेहतरीन साइड्स ऑफ this tournament, Bhojpur बनाम खरियार, और इस मुकाबला के लिए खरियार
अपनी सिग्नेचर स्टाइल में यहाँ पे देख सकते हैं और जर्सी उतारते हुए सूरज कोदन सवर, बिल्कुल outstanding player to the final, outstanding player for Strike line of Khariar 7 गोल के साथ और ये निर्णायक गोल, penultimate goal of the tournament, ultimate scorer of the tournament, alone scorer to the final, Mister Suraj, Mister Kudan Sabar from Khariar NAC.
एक बड़ी खिलाड़ी, एक बड़ी नाम सूरज। आज शाम में सूरज डूब गया जरूर, लेकिन एक नया सूरज खड़ियाल के लिए होगा और वही सूरज आज कमाल प्रदर्शन के बदौलत अपने टीम को चैंपियन बनाने में वो सहयोग, वो सहायता बढ़ाई है। वाकई में आज शानदार प्रदर्शन के साथ इस शाम को अपने नाम करने में खड़ियाल की टीम में सफल हुई है।
ଆମେ ଇତିମଧ୍ୟରେ ଅନୁରୋଧ ରଖୁଛୁ ଭୋଜପୁର ଏଫସିର ସମସ୍ତ ପ୍ଲେୟର ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନର ଯୋଉ ପୋଡିୟମ ପାର୍ଟିସିପେସନ, ସମସ୍ତ ପ୍ଲେୟର ଦୟାକରି ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନର ଯୋଡ଼ି ହେବେ। ଆମେ ସିଧା ଯୋଡ଼ି ହେବୁ ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀମାନ ଜିତେନ୍ଦ୍ରନାଥ ପଟ୍ଟନାୟକ ସାର୍ଙ୍କୁ। Over to you, Patnaik sir.
A wonderful tournament, wonderful match of finale. दो बेहतरीन साइड के खिलाफ इस भिड़ंत भोजपुर और खरियार के बीच। इनमें से आज खड़ियाल टीम नया टीम के रूप में ऐतिहासिक मैदान में एक नया इतिहास आज रच चुका है। पिछले दो एडिशन में बोड़ेन के बहादुरों ने जिस हिसाब से डोमिनेट कर कर खेल रहे थे, उन्हीं के चलते एक नया चैंपियन आज इस महाकुंभ
धनंजय, धनंजय, एक विशेष सूचना आप सभी के बीच में, एक विशेष अनाउंसमेंट। खड़ियाल के नगरपाल, आज के इस मंच के मंचासीन अतिथि श्रीमान उज्जवल गुप्ता जी की ओर से अपनी टीम को इस विन के ऊपर 11,000 रुपया का इनाम राशि उन्हीं के ओर से। कंग्रेचुलेशन टीम खरियार, आपके नगरपाल आपके प्रदर्शन से, इस विजय से खुश होते हुए आपको 11,000 रुपया का इनाम राशि प्रदान किया है। Thanks to Mister Ujjwal Gupta, Honorable Chairman of NAC Khariar.
और भोजपुर भी एक प्रॉमिसिंग टैलेंट से भरपूर टीम थी, लेकिन आज इस मुकाबले में उनको हार का सामना करना पड़ा है। लेकिन ये मंच और ये मैदान फिर से और एक नया मौका देगा। एक नया प्रिपरेशन के साथ सब टीम अगले साल जुड़ेंगे। यही तो खासियत है महाकुंभ का और बिल्कुल एक नया नजारा, नया इतिहास खड़ियाल के नाम।
ଆମେ ଅନୁରୋଧ କରମୁ ସବୁ ପ୍ଲେୟର୍ସ ସମସ୍ତେ ଦୟାକରି ମେନ୍ ମଞ୍ଚ ସାମ୍ନାକେ ପଳେଇ ଆସୁନ୍। ବର୍ତ୍ତମାନ ଫୁଟବଲ ମହାକୁମ୍ଭ 2025ର ଅନ୍ତିମ ପର୍ଯ୍ୟାୟ ଆରମ୍ଭ ହେଇଛେ। ସବୁ ପ୍ଲେୟର ମାନକେ ଅନୁରୋଧ, ଦୟାକରି ସାମ୍ନାରେ ବସିଯିବେ। ବୋଥ ଭୋଜପୁର ଆଣ୍ଡ ଖରିଆର ଟିମ୍ ଚମତ୍କାର ଭାବରେ ଖେଳ ଖେଳିଥିଲେ। ଦୁଇଟି ଯାକ ଟିମ୍ ଆଜି ବଡ଼ା ସୁନ୍ଦର ପ୍ରେଜେଣ୍ଟ ସେମାନଙ୍କର ଖେଳ ଦେଖେଇଛନ୍। ଫୁଟବଲ ମହାକୁମ୍ଭ 2025ରେ 17 ଦିନ ଧରିକରି ଚାଲି ଆସିଥିବାର ଏଇ ଟୁର୍ଣ୍ଣାମେଣ୍ଟ ଚମତ୍କାର ଭାବରେ ସମାପନ ହେବା ଲାଗି ଯାଉଛେ। ବର୍ତ୍ତମାନ ପ୍ରାଇଜ ଗିଭିଂ ସେରେମନି। ଫୁଟବଲ ମହାକୁମ୍ଭର ଉପଲବ୍ଧି ଆପଣମାନେ ସମସ୍ତେ ଦେଖିଛନ୍। ଛୋଟିଆ ଛୋଟିଆ ଟିମ୍, ଯାହାକି ଆମେ କେବେ ଭାବି ବି ନାଇଁ ଥାଇ କି ମାନେ ଏଡ଼େ ଚମତ୍କାର ପ୍ରଦର୍ଶନ କରିବେ, ସେଇ ଟିମ୍ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ପର୍ଯ୍ୟନ୍ତ ଆସିକରି ପହଞ୍ଚିକରି ଚମତ୍କାର ଖେଳ ଦେଖିଛନ୍। ଆମେ ଦେଖିଛୁ ସିନାପାଲି ବ୍ଲକର ରାନୀମୁଣ୍ଡା, ଖଏରପଦର, ଖରିଆର ବ୍ଲକର ତୁକଲା, ରାନୀମୁଣ୍ଡା ଚମତ୍କାର, ଖାସବାହାଲ ଅତି ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍। Man to man pass, ball receiving ଏତେ ଚମତ୍କାର, ବଲ୍ ହେଡିଂ ଏତେ ଚମତ୍କାର, ଗୋଲ କିପିଂ ଏତେ ଚମତ୍କାର, ସବୁ ଫିଲ୍ଡରେ ଫୁଟବଲର ପ୍ରତ୍ୟେକ କ୍ଷେତ୍ରରେ ସବୁ ଖେଳାଳି ଇମ୍ପ୍ରୁଭ କରିଛନ୍। ସେଟା ହିଁ ଉପଲବ୍ଧି ଫୁଟବଲ ମହାକୁମ୍ଭର ତୃତୀୟ ବର୍ଷ ସମାପନ ହେବା ଲାଗି ଯାଉଛେ। ଯେନ୍ ସ୍ୱପ୍ନ ଆମର ମାନନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଦେଖିଥିଲେ ଏ ଅଞ୍ଚଳକେ ଗୋଟେ ଫୁଟବଲର ହବ୍ କରବା ଲାଗି, ସେଟା ଆମେ ଦେଖୁଛୁ ଧୀରେ ଧୀରେ ସାକାର ହେବା ଲାଗି ଯାଉଛେ। ଗଲାଥର ଆମର ଇ ମହାକୁମ୍ଭର ପ୍ଲେୟାର ମାନଙ୍କର ଭିତରୁ 8 ଜଣ ସାହାଣୀ କପ୍ରେ ଖେଳିଥିଲେ। ଆମେ ଆଶା କରମୁ ଇ ବର୍ଷ ଆହୁରି ଅଧିକା ପ୍ଲେୟାର ଖେଲୁନ୍। ଏମିତି ଦିନ ଆସୁ କି ନୂଆପଡ଼ା ଜିଲ୍ଲା କାଣା, ଓଡ଼ିଶାରେ ଆମର ଇ ଅଞ୍ଚଳର ଖଡ଼ିଆର, ବୋଡ଼େନ, ସିନାପାଲିର ପ୍ଲେୟାର ଖାଲି ଛାଇ ଯାଉନ୍। ସେଥିର୍ ଲାଗି ବୋଲିକରି ଇ ଫୁଟବଲ ମହାକୁମ୍ଭ ଆୟୋଜନ କରାଯାଇଛେ। ଖେଳାଳିମାନଙ୍କର ଯେନ୍ ପ୍ରକାର ଉତ୍ସାହ ବୃଦ୍ଧି ହେଇଛେ, ଖେଳାଳିମାନଙ୍କର ଯେନ୍ ପ୍ରକାରର ଖେଲ ବୃଦ୍ଧି ହେଇଛେ, ସେଥିରେ ନିଶ୍ଚିତ ଭାବରେ ଏ ଫୁଟବଲ ମହାକୁମ୍ଭର ଗୋଟେ ବଡ଼ ଭୂମିକା ଅଛେ।
ଲୋକ ଆଗ ଭାବୁଥିଲେ କି ଆମେ ଭଡ଼ା ପ୍ଲେୟାର ଆନିକରି ଖେଳିକରି ଟୁର୍ଣ୍ଣାମେଣ୍ଟ ଜିତିଯିମୁ, କିନ୍ତୁ ଫୁଟବଲ ମହାକୁମ୍ଭ ଆଜି ପ୍ରମାଣ କରିଦେଇଛେ ଯେ ଆମେ ନିଜସ୍ୱ ପ୍ଲେୟାର ନେଇକରି ଅତି ଚମତ୍କାର ଖେଳ ଦେଖେଇ ପାରମୁ, ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଗେମ୍ ଆମେ ଦେଖେଇ ପାରମୁ। ଫୁଟବଲ ମହାକୁମ୍ଭ ଆୟୋଜନ କମିଟି ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି ସମସ୍ତ ଦର୍ଶକ, ଯେନ୍ମାନେ କଡ଼ କଡ଼ ଥଣ୍ଡା ନେବି ଆସିକରି ଏଠାନେ ବସିକରି ଖେଳାଳିମାନକେ ଶୃଙ୍ଖଳିତ ଭାବରେ ଉତ୍ସାହିତ କରିଛନ୍। ଖରିଆରର ଏ ଅଞ୍ଚଳର ଦର୍ଶକ ବହୁତ ସଂସ୍କୃତି ସମ୍ପନ୍ନ ଲୋକ, ଯେନ୍ମାନେ ଭଲକେ ପ୍ରଶଂସା କରି ଜାନସନ୍, ଖରାପ କଲେ ନିଶ୍ଚିତ ଭାବରେ ତାକେ ଦବାବା ଲାଗି ଚେଷ୍ଟା କରସନ୍। ସେ ପ୍ରକାର ମନୋଭାବ ନେଇକରି ସମସ୍ତେ ଯେନ୍ ଏକଜୁଟ ହେଇକରି ଏ ଫୁଟବଲ ମହାକୁମ୍ଭକେ ସହଯୋଗ କରିଛନ୍, ସେଥିଲାଗି ଅର୍ଗାନାଇଜିଂ କମିଟି ତରଫରୁ ମୁଇଁ ତାଙ୍କେ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛେଁ। ଧନ୍ୟବାଦ ଦେବି ଯେନ୍ ରେଫରୀ ମାନେ ଆମର ବିଗତ ଦିନରେ 17 ଦିନ ହେଲା ଏଇ ଖେଲ ଖେଲଉଛନ୍, ଆମର ନିଜର ରେଫରୀ ତଥା ଫାଓରୁ ଏପ୍ରୁଭଡ ଯେନ୍ ରେଫରୀ ମାନେ ଆସିକରି ଆମର ଅନୁରୋଧ ରକ୍ଷା କରି କରି ଇନେ ଚମତ୍କାର ଖେଲ ପରିଚାଳନା କରିଛନ୍, ସେଥିଲାଗି ସେମାନକେ ବି ବହୁତ ବହୁତ ଧନ୍ୟବାଦ। ସବୁଠାରୁ ବେଶୀ ଧନ୍ୟବାଦର ପାତ୍ର ଆମର ଯେତିକି ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ସମସ୍ତଙ୍କର ସହଯୋଗରେ ନିରବିଚ୍ଛିନ୍ନ ଭାବରେ 3 ବର୍ଷ ହେଲା ପ୍ରତ୍ୟେକ ପଞ୍ଚାୟତ ଭାଗ ନେଉଛେ। ପ୍ରତ୍ୟେକ ପଞ୍ଚାୟତ, ଏଇଟା ଗୋଟେ ଛୋଟିଆ କଥା ନୁହେଁ, ଏଇଟା ସାରା ପୃଥିବୀରେ ଗୋଟେ ଇତିହାସ ସୃଷ୍ଟି କରିଛେ ଯେ ପ୍ରତ୍ୟେକ ପଞ୍ଚାୟତ, ତିନିଟା ବ୍ଲକର ସବୁ ପଞ୍ଚାୟତ ଭାଗ ନେବାଟା କ୍ୱଚିତ କେନ୍ସି ଜାଗାରେ ଆଜି ପର୍ଯ୍ୟନ୍ତ ଦେଖା ନାଇଁ ଯିବାର। କ୍ଲବ ମାନଙ୍କର ଭିତରେ ଟୁର୍ଣ୍ଣାମେଣ୍ଟ ହେଲେ ହେଇପାରେ 100-150 ଟିମ୍କେ ନେଇକରି ବି ଟୁର୍ଣ୍ଣାମେଣ୍ଟ ହେସି। ଧନ୍ୟବାଦ ଦେବି ଏନ୍ଏସିର ଯେନ୍ ମାନେ ସ୍ୱଚ୍ଛତା କର୍ମୀ ଅଛନ୍, ପ୍ରତିଦିନ ଫିଲ୍ଡକେ ସଫା କରିଛନ୍। ଧନ୍ୟବାଦ ଦେବି ମାଝି ଟେଣ୍ଟ, ଯେନ୍ ମାନେ ଟିକେ କାଣା ସୁବିଧା ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତାକେ ଠିକ କରିଦେସନ୍। ଧନ୍ୟବାଦ ଦେବି ସବୁ ପୁଲିସ ବାହିନୀ, ଆମର ମେଡିକାଲ ଟିମ୍ ସମସ୍ତଙ୍କେ, ଯେନ୍ ମାନେ ଇ ଫୁଟବଲ ମହାକୁମ୍ଭରେ ସଫଳ ଭାବରେ ଆୟୋଜନ କରବା ଲାଗି ସହଯୋଗ କରିଛନ୍। ବର୍ତ୍ତମାନ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରେମନି, ଇ ସେରେମନିକେ ଆଗକେ ନେବାର ଲାଗି ମୁଇଁ ଅନୁରୋଧ କରିବି ଆମର କେସିଏସ୍ ଜଣେ ବରିଷ୍ଠ ସଦସ୍ୟ ଶ୍ରୀ ବିଶ୍ୱଜିତ ପାଢ଼ୀ ଇ ପ୍ରାଇଜ ଗିଭିଂ ସେରେମନିକେ ଆଗକେ ନେବେ। ଶ୍ରୀ ପାଢ଼ୀ ମହୋଦୟ।
Thank you. ତ ଆମେ ସମସ୍ତେ ଥଣ୍ଡା ରାତିରେ ଆଗେଇ ନେମା ଏ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରେମନିକେ। ଆଜି ଯେନ୍ ମହାକୁମ୍ଭ ଯେନ୍ ଆଜି ସକ୍ସେସଫୁଲି ଆଜି କମ୍ପ୍ଲିଟ ହେଲା, ତାର ଶ୍ରେୟ ମୁଇଁ ପ୍ରଥମେ ଅଫିସିଆଲ୍ସ ମାନଙ୍କୁ ଅନୁରୋଧ କରିବି। ଆମର ଆଜି 11 ଜଣ ରେଫରୀ ଏ 17ଟା ଆମର 17 ଦିନ ସେମାନେ 68ଟା ମ୍ୟାଚ୍ ଯେନ୍ ଆମର ଅଫିସିଏଟ୍ କଲେ ଏବଂ ଏକଦମ ବଢ଼ିଆ ଭାବରେ ସେମାନେ କଲେ। ତେଣୁ ମୁଁ ତାଙ୍କୁ ବର୍ତ୍ତମାନ ପ୍ରଥମ ନିମନ୍ତ୍ରଣ ଦେବି ଆଉ ତାଙ୍କୁ ଏକ ସ୍ମୃତି ସ୍ମାରକୀ ଆମର ଖରିଆର କେସିଏସ୍ଏ ମହାକୁମ୍ଭ ତରଫରୁ, ଫୁଟବଲ ମହାକୁମ୍ଭ ତରଫରୁ ପ୍ରଦାନ କରିବାକୁ ଅନୁରୋଧ କରିବି ଆମର ନଗରପାଳ ଶ୍ରୀ ଉଜ୍ଜଳ ଗୁପ୍ତାଙ୍କୁ। ରେଫରୀ ମାନେ ତାପସ, ମୋ ନାଁ ଡାକୁଛନ୍ତି, ନବୀନ ନାୟକ, ଶ୍ରୀ ଛବି ନାୟକ। ସାର୍, ଦୌଡ଼ିକି ଆସୁନ୍। ଆପଣ ଏତେ ଦିନ ଆମକେ ଦୌଡ଼ାଲେ, ଏବେ ଆପଣଙ୍କୁ ଆମେ ଦୌଡ଼ାମୁ। ଥଣ୍ଡା ରାତିରେ ଜଲ୍ଦି ଜଲ୍ଦି ସାର୍ମା। ଶ୍ରୀ ନବୀନ ନାୟକ, ଶ୍ରୀ ଛବି ନାୟକ, ଶ୍ରୀ ସଞ୍ଜନ କୁଡ଼େଇ, ଶ୍ରୀ ନବୀନ ନାୟକ, ଶ୍ରୀ ଛବି ନାୟକ, ଶ୍ରୀ ସଞ୍ଜନ କୁଡ଼େଇ, ଶ୍ରୀ ତାପସ ପତି। ତାପସ ନେ ହେଲେ ଖେଲ नहीं ହେଇତି ତାକେ। ତାଲେ ଲଗା ତାଲେ ନାନାକେ। ବଲରାମ ସରାଫ, ଯାହାକେ ବି ୟେଲୋ କାର୍ଡ ଆଉ ରେଡ୍ କାର୍ଡ ଦେଖାଲେ ତାଲି ମାର ଜୋର ସେ ଟିକେ। ଶ୍ରୀ ସୌରଭ ପଣ୍ଡା, ଶ୍ରୀ ଅମୂଲ୍ୟ ବାରିକ, ସୌରଭ ପଣ୍ଡା, ଶ୍ରୀ ଅମୂଲ୍ୟ ବାରିକ, ଶ୍ରୀ ମନୋରଞ୍ଜନ ମାଝୀ, ଶ୍ରୀ ଅନନ୍ତ ବେମାଲ। ଆମର ରେଫରୀ ମାନେ ବହୁତ ଦୂରରୁ ଆସିକିରି ଏ ଟୁର୍ଣ୍ଣାମେଣ୍ଟ କେ ସକ୍ସେସଫୁଲି ପୁରା କଣ୍ଡକ୍ଟ କଲେ, ତେଣୁ ତାଳି ନାଇଁ ବନ୍ଦ ହବାର କଥା ପ୍ଲେୟର୍ସ ମାନେ। ଅନନ୍ତ ବେମାଲ, ଶ୍ରୀ ନୀଲୁ ଭୋଇ, ଶ୍ରୀ ସୁଶାନ୍ତ ପୂଜାରୀ। ଏବେ ପ୍ରାଇଜ ନେବେ ଶ୍ରୀ ନୀଲୁ ଭୋଇ। ଶ୍ରୀ ସୁଶାନ୍ତ ପୂଜାରୀ, ଶ୍ରୀ ସୁଭାଷ କୁଲୁ, ଶ୍ରୀ ବିହାରୀଲାଲ ମାସରା। ଆଉ ଏ ଟିମ୍ କେ କମ୍ପ୍ଲିଟ କରବେ ଶ୍ରୀ ପୁରନ୍ଦର କରୁଆ। ଶ୍ରୀ ବିହାରୀଲାଲ ମାସରା, ତାପରେ ଶ୍ରୀ ପୁରନ୍ଦର କରୁଆ। ପୁରନ୍ଦର କରୁଆ। ଧନ୍ୟବାଦ, ଆପଣମାନେ ବହୁତ ସକ୍ସେସଫୁଲି ଏ ଟୁର୍ଣ୍ଣାମେଣ୍ଟ କେ କଣ୍ଡକ୍ଟ କଲେ, ତେଣୁ କେସିଏସ୍ଏ ତରଫରୁ ଧନ୍ୟବାଦ। ଆପଣଙ୍କୁ ବହୁତ ଆମେ ଧନ୍ୟବାଦ ଦଉଛୁ। ବର୍ତ୍ତମାନ ଏ ଖେଳର ଯୋଉ ଧାରା ବିବରଣୀ ଆପଣମାନଙ୍କୁ ଲଗାତାର ଯେଉଁମାନେ ପରିବେଷଣ କଲେ ଏବଂ ଆପଣଙ୍କୁ ସମସ୍ତଙ୍କୁ ଏନକରେଜ କରି ରଖିଲେ, ସେ ଟିମ୍କୁ ବର୍ତ୍ତମାନ ଡାକିବି। ଆମର ସେକ୍ରେଟାରୀ ଶ୍ରୀ ସନ୍ତୋଷ ପଟ୍ଟନାୟକ ଏ ପ୍ରାଇଜ ଦେବେ, କେସିଏସ୍ଏ ର ସମ୍ପାଦକ ପ୍ରକାଶ ପାତ୍ରା ତାଙ୍କୁ, ତାପରେ ଶ୍ରୀ ଧନଞ୍ଜୟ ମଲ୍ଲିକ। ପ୍ରକାଶ ପାତ୍ରା ଟିକେ ଜୋରରେ ହଉ, ଯେତେ ରଡ଼ଲେ ତୁମକେ ଯେତେ ଉତ୍ସାହିତ କଲେ, କମ ସେ କମ ତାଙ୍କ ଲାଗି ଗୋଟେ ତାଲି ହେଇଯାଉ। श्री धनंजय मल्लिक, काफी अच्छा रहा आपका मिमिक्री के कर पार। ଶ୍ରୀ ଭୀମରାଜ ତାଣ୍ଡି, ଶ୍ରୀ ବିପିନ ବିଶି। ଆଉ ଏ ଟିମ୍ କେ କମ୍ପ୍ଲିଟ କରବେ 5 ଜଣିଆ ଟିମ୍, ପୁରା 17 ଦିନ ଲଗାତାର ଆପଣମାନଙ୍କ ପଛେ ଲାଗିଥିଲେ, ଜଗଦୀଶ ନାଗ ଲାଷ୍ଟରେ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ପଛରେ ରହିକି ବି ବହୁତ ଲୋକ ଭଲ କାମ କରିଛନ୍, ଯେନ୍ମାନଙ୍କର ଛୋଟିଆ ଛୋଟିଆ ଷ୍ଟେପ୍ସ ଆମକେ ବହୁତ ହେଲ୍ପ କରିଛେ। ତେଣୁ the best volunteer ଆମେ ଗୋଟିଏ ପ୍ରାଇଜ ଏଥର ଦେଇଛୁ ଶ୍ରୀ କୁମୁଦ ହଂସ, ତାଙ୍କୁ ଆମର ସମ୍ପାଦକ ଶ୍ରୀ ସନ୍ତୋଷ ପଟ୍ଟନାୟକ ତାଙ୍କୁ। କୁମୁଦ ଗୋଟେ ତାପଡ଼ି ହେଇଯାଉ, ତମେ କେ ରାତି ଦିନ ଖଟିକିରି ତମକେ ବେଷ୍ଟ ଭଲେଣ୍ଟିୟର। ହଁ, ଶ୍ରୀ କୁମୁଦ ଭୋଇ, କୁମୁଦ ହଂସ। ଓକେ, ବର୍ତ୍ତମାନ ଆପଣମାନେ ଯୋଉ ଖେଳ ଦେଖିଲେ, ମୋଷ୍ଟ ଇମର୍ଜିଂ ପ୍ଲେୟର, 14 ବର୍ଷର ଗୋଟେ ବାଳକ ସ୍କୁଲରେ ପଢୁଛେ ଏବଂ ଗୋଟିଏ ମ୍ୟାଚରେ 6ଟା ଗୋଲ ଦେଇଥିଲେ, 7 ନମ୍ବର ଜର୍ସି। ଆଜି ତାଙ୍କଠାରୁ ବହୁତ ଏକ୍ସପେକ୍ଟେସନ ଥିଲା, କିନ୍ତୁ ଆଜି ରଙ୍ଗ ସାଇଡରେ ସେ ରହିଗଲେ। କିନ୍ତୁ ସେ ଯେନ୍ ଖେଳ ଖେଳିଲେ, ସେ ଯେନ୍ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ 11ଟା ଗୋଲ କରିକି ଯେନ୍ ଗୋଲ୍ଡେନ ବୁଟ୍ର ଆଜି ହକଦାର ଅଛନ୍, ତେଣୁ ସେ ପ୍ରାଇଜ ଦେବା ଲାଗି ମୁଁ ଅନୁରୋଧ କରିବି ଶ୍ରୀ ଫିରୋଜ ମହମ୍ମଦକୁ। 2100 ଟଙ୍କାର cash prize sponsored by Shri Chhabi Sagar in memory of his son Shri late Kapil Sagar. Firoz Khan. ଆଜି ସମସ୍ତେ ଫିଲ୍ଡ ସାରା ଗୋଟେ ପ୍ଲେୟାରକେ ମୁଁ ଦେଖିଲି ଯେ କିନ୍ଦରଉଥିଲେ, the player of the tournament. ସେ ପ୍ରାଇଜ ଦେବା ଲାଗି ଆମର ଆଉ ଜଣେ କେସିଏସ୍ର ପୂର୍ବତନ ଖେଳାଳିକୁ ମୁଁ ଅନୁରୋଧ କରିବି, ସୁଶାନ୍ତ ତାଣ୍ଡି ମହୋଦୟ। ପୂର୍ବତନ ନାଇଁ ହବାର, ଖେଳି ଦେଖିଲେ ସିନା ଆମେ ଜାନମୁ ତମେ ପୂର୍ବତନ ହେଲନ କି ନାଇଁ। 5000 ଟଙ୍କାର cash prize donated by Jogendra Pandey, Titu Pandey, our one of the best volunteers, in memory of his late mother, Srimati Lalita Pandey. And the prize goes to Kodanda Sabar. 7ଟା goal, 7 goals, 7 goals ଏବଂ ଆଜି ଖରିଆର ଟିମ୍ର ୱିନିଂ ସାଇଡ୍ରେ ରହିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ପ୍ଲେୟାର ଅଫ୍ the tournament, 5000 ଟଙ୍କାର କ୍ୟାଶ ପ୍ରାଇଜ। ସୁନୀଲ ବିଭାର ତାଙ୍କୁ ଆଉ 2000 ଟଙ୍କାର କ୍ୟାଶ ପ୍ରାଇଜ ଦେଇଛନ୍ତି। ମୁଁ ସୁଶାନ୍ତ ତାଣ୍ଡି ମହୋଦୟଙ୍କୁ ଅନୁରୋଧ କରିବି, ସେ ପ୍ରାଇଜ ଦେବେ। Discipline team of the tournament, 5000 ଟଙ୍କାର cash prize donated by Rashmi Automobiles ଏବଂ ଏ ପ୍ରାଇଜର ହକଦାର ହେଉଛନ୍ତି ଟୁକଲା ଟିମ୍। ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ସେମାନେ ଟାଇମରେ ଆସିଛନ୍ତି ଏବଂ ଟାଇମରେ ଏଇ ଟୁର୍ଣ୍ଣାମେଣ୍ଟରେ ଆମକୁ ସହଯୋଗ କରିଛନ୍ତି। I think ଆମେ ଆସନ୍ତା ବର୍ଷ ଯେଉଁ ଟାଇମ୍ ରେଗୁଲେସନ ମଧ୍ୟ କରିବାକୁ ଯାଉଛୁ, ତେଣୁ ତାଙ୍କୁ ଅନୁରୋଧ, କ୍ୟାପ୍ଟେନକୁ ବର୍ତ୍ତମାନ ପ୍ରାଇଜ ଦେବା ପାଇଁ ମୁଁ ଅନୁରୋଧ କରିବି, ଆମର ବରିଷ୍ଠ ଖେଳାଳି ଶ୍ରୀ ଗିରିଧାରୀ ବିଭାର। Cash prize of 5000 donated by Rashmi Automobile. ଆଜି ଏ ଯେ ଚିତ୍ତାକର୍ଷକ ଫାଇନାଲ ହେଲା, ସେ ଫାଇନାଲର ମ୍ୟାନ୍ ଅଫ୍ the final ଗୋଟେ ମଧ୍ୟ ଗୋଟେ ପ୍ରାଇଜ ରହିଯାଇଛି। ସେ ପ୍ରାଇଜ ଦେବାକୁ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି। ତାଙ୍କ ସାଙ୍ଗରେ ଶ୍ରୀ ଜିତୁ ଚଲାନଙ୍କୁ ମଧ୍ୟ ଅନୁରୋଧ କରିବି ଏଇ ପ୍ରାଇଜ ଦେବା ପାଇଁ। 2100 ଟଙ୍କାର cash prize presented by Pabitra Mohan Pradhan in memory of his late father Madhusudan Pradhan. କାକେ ହେବା? ନାଇଁ ଭାଇ, ତମକେ ଡିସହାର୍ଟନ ନାଇଁ କରୁ। ପିଙ୍କ ଆଡ଼କେ ଯିବା ପ୍ରାଇଜ, କୋଦଣ୍ଡ ସବର ଏଗେନ୍। ଆଜିର ଏକମାତ୍ର ଗୋଲ ଏଣ୍ଡ ନିର୍ଣ୍ଣାୟକ ଗୋଲ। ଆଜି ଯଦି ୱିନିଂ ସାଇଡ୍ରେ ଖରିଆର ଅଛେ, ତାଙ୍କର ଲାଗି ଅଛେ। ତେଣୁ ପ୍ଲେୟାର ଅଫ୍ the tournament. ଆମର ସାନିଟେସନ ଷ୍ଟାଫ ବହୁତ ବଢ଼ିଆ କାମ କଲେ, ଏକଦମ ଫିଲ୍ଡଟାକୁ ଯେନ୍ ଚିତ୍ତାକର୍ଷକ। ଆଜି ବାରବାଟୀ ପରେ ଆମର ଏ ଗ୍ରାଉଣ୍ଡ କମ୍ପେୟାର ହେଲା, ତେଣୁ ସାନିଟେସନ ଷ୍ଟାଫକୁ ଗୋଟେ ସ୍ମୃତି ସ୍ମାରକୀ ଭଳି ଆମେ ପ୍ରାଇଜ ଦେଇଛୁ ଏବଂ ତାକୁ ଦେବା ପାଇଁ ଆମର ଜଣେ ବରିଷ୍ଠ ପିଟି ଶ୍ରୀ ସରୋଜ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ପ୍ରାଇଜ ଦେବେ ସାନିଟେସନ ଷ୍ଟାଫକୁ ଏବଂ ସେ ପ୍ରାଇଜକୁ ଗ୍ରହଣ କରିବା ପାଇଁ ଶ୍ରୀ ସଦାଶିବ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକି ସେ ପ୍ରାଇଜ ଗ୍ରହଣ କରିବେ। କେସିଏସ୍ଏ ଫୁଟବଲ ମହାକୁମ୍ଭ 2025 ତରଫରୁ କ୍ୟାଶ ପ୍ରାଇଜ ଏବଂ ସ୍ମୃତି ସ୍ମାରକୀ ସଦାଶିବ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପ୍ରାଇଜଟା ଗ୍ରହଣ କରିବେ। ଏଣ୍ଟାୟାର ସାନିଟେସନ ଟିମ୍ ଧନ୍ୟବାଦ। ଆଜି ଯଦି ଭଲ ଟିମ୍ ହେଲା, ଆଜି ବଢ଼ିଆ ଖେଳ ହେଲା, ଆପଣମାନଙ୍କର ସହଯୋଗ ପାଇଁ ହେଲା।
ବର୍ତ୍ତମାନ ଆମେ ରନର୍ସ ଅପ୍ ଟିମ୍କୁ ପ୍ରାଇଜ୍ ଦେବା ଏବଂ ରନର୍ସ ଅପ୍ ଟିମ୍କୁ ସମ୍ମାନିତ ଏବଂ ଟ୍ରଫି ଏବଂ କ୍ୟାଶ ପ୍ରାଇଜ୍ ଦେବା ପାଇଁ ମୁଁ ଅନୁରୋଧ କରିବି ଖରିଆରର ପ୍ରଥମ first person and first citizen Shri Ujjwal Gupta ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପ୍ରାଇଜ୍ ଦେବେ ଏବଂ cash prize of 31,000 rupees donated by Sri Nidhi Sagati in memory, trophy donated by Nidhi Sagati in memory of his late father Sri Brindavan Agasti. 31,000 ଟଙ୍କାର କ୍ୟାଶ ପ୍ରାଇଜ କମିଟି ତରଫରୁ ଦିଆହେଉଛି ଏବଂ ଭୋଜପୁର ଟିମ୍ 6ଟା ମ୍ୟାଚରେ ଏ ପୋଜିସନକୁ ଆସିଛନ୍ତି। ବହୁତ ବଢିଆ ପ୍ରଦର୍ଶନ, ସମସ୍ତେ ବିగ్ ହ୍ୟାଣ୍ଡ ଦିଅନ୍ତୁ ତାଙ୍କୁ ପ୍ଲିଜ। ଶ୍ରୀ ନିଧିଶ ଅଗତି ଏଇ ଟ୍ରଫିକୁ ଦେଇଛନ୍ତି ଏବଂ ଭୋଜପୁର ଟିମ୍ ଫାର୍ଷ୍ଟ ଗୋଡାଲକୁ 2 ଗୋଲରେ ହରାଇଥିଲେ, ସେକେଣ୍ଡ ମ୍ୟାଚରେ ନାଗପଡ଼ାକୁ 8ଟା ଗୋଲରେ ହରାଇଥିଲେ, ଟିମନପୁରକୁ 2 ଗୋଲରେ ହରାଇଥିଲେ ଏବଂ ଚନାବଡ଼ାକୁ ଗୋଟିଏ ଗୋଲରେ ହରାଇଥିଲେ ଏବଂ ସେମିଫାଇନାଲରେ ଖୈରବଦରକୁ 2ଟା ଗୋଲରେ ହରାଇଥିଲେ ଏବଂ ଆଜି ରଙ୍ଗ ସାଇଡରେ ଥିଲେ ଏବଂ ବଟ୍ କାରଣ ଗୋଟେ 3 ଚିୟର୍ସ ନାଇଁ କର ପିଲାମାନେ, ଗୋଟେ ହେଇଯାଉ, ହିପ୍ ହିପ୍ ହୁରେ ହଉ। ଆରେ ଭାଇ, ସ୍ପୋର୍ଟସମ୍ୟାନ ଆମେ ସମସ୍ତେ, କେନ୍ ସାଇଡ୍ is not important. ବର୍ତ୍ତମାନ ୱିନିଂ ଟିମ୍ର କ୍ୟାପ୍ଟେନ୍ ଆମର ବର୍ତ୍ତମାନ ୱିନିଂ ଟିମ୍ ଯଦି ଭୋଜପୁର ସିକ୍ସ ମ୍ୟାଚ୍ରେ ଆଜି ଏ ପୋଜିସନକୁ ଆସିଛନ୍ତି, ଖରିଆର ଟିମ୍ 7ଟି ମ୍ୟାଚ୍ ଖେଳିବାକୁ ପଡ଼ିଥିଲା ଆଜି ଏ ଟ୍ରଫି ଜିତିବା ପାଇଁ। ସେ 7ଟି ମ୍ୟାଚ୍ ହାତୀବନ୍ଧାକୁ ପ୍ରଥମେ ଗୋଟେ ଗୋଲରେ ହରାଇଥିଲେ, କଇଟପଦରକୁ 2ଟା ଗୋଲରେ ହରାଇଥିଲେ, କର୍ଲାକୋଟକୁ 5 ଗୋଲରେ ହରାଇଥିଲେ, ଖୁଦପେଜକୁ ଗୋଟେ ଗୋଲରେ ହରାଇଥିଲେ ଏବଂ ଖାସବାଲକୁ ଗୋଟେ ଗୋଲରେ ହରାଇଥିଲେ, ଗର୍ରାମୁଣ୍ଡାକୁ ମଧ୍ୟ 2ଟି ଗୋଲରେ ହରାଇଥିଲେ। ଖରିଆର ଟିମ୍ର ବିଶେଷତ୍ୱ ଆଜି ୱିନିଂ ସାଇଡ୍ରେ ଅଛନ୍ତି। ଇଚ୍ ମ୍ୟାଚ୍ ଗୋଲରେ ସେମାନେ ଜିତି ଜିତି ଆସିଛନ୍, ପେନାଲ୍ଟି କର୍ଣ୍ଣର ପର୍ଯ୍ୟନ୍ତ ନେଇଯାଇ। ତେଣୁ ସେଟା ମଧ୍ୟ ବଢ଼ିଆ ଆଚିଭମେଣ୍ଟ। ଆଉ ଗୋଟେ ଆନାଉନ୍ସମେଣ୍ଟ ଅଛି। ଖରିଆର ଟିମ୍କୁ ଆମର ଏନ୍ଏସିର ଚେୟାରପର୍ସନ ଗୋଟେ 11,000 ଟଙ୍କାର କ୍ୟାଶ ପ୍ରାଇଜ୍ ମଧ୍ୟ ଦେବେ। ଏବଂ ବର୍ତ୍ତମାନ ଆମର ଫୁଟବଲ ମହାକୁମ୍ଭ ଏବଂ କେସିଏସ୍ର ସଭାପତି ଆମର ପ୍ରିୟ ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ଅନୁରୋଧ କରିବି, ସେ ୱିନିଂ ଟିମ୍କୁ ଟ୍ରଫି ଏବଂ ପ୍ରାଇଜ୍ ଦେବେ ଏବଂ ଉଜ୍ଜଳ ଗୁପ୍ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ A trophy is sponsored by Nidhish Agarti in memory of his father, late Brindavan Agasti. Cash prize of 51,000 rupees by KCSA. ସମସ୍ତେ ବସିଯାଅ, ବଢିଆ ପ୍ରାଇଜ। 51,000 ଟଙ୍କାର cash prize by KCSA ଫୁଟବଲ ମହାକୁମ୍ଭ 2025, ଟ୍ରଫି ବାଇ ନିଧିଶ ଅଗର୍ତ୍ତି ଏବଂ 11,000 ଟଙ୍କାର ଆଉ ଗୋଟେ cash prize by Ujjwal Gupta. I think ଏଇ 68ଟା ମ୍ୟାଚ୍ ରେ ଫାଇନାଲ ଆମେ ଆଜି ପହଞ୍ଚିଥିଲୁ। ଅଧିରାଜ ପାଣିଗ୍ରାହୀ ଜିନ୍ଦାବାଦ। ଫୁଟବଲ ମହାକୁମ୍ଭ ଅମର ରହେ, ଫୁଟବଲ ମହାକୁମ୍ଭ ଅମର ରହେ, ଫୁଟବଲ ମହାକୁମ୍ଭ ଅମର ରହେ।
17 ଦିନ କସରତ ଆଜି ସମାପ୍ତ ହେଲା। କେସିଏସ୍ର ସମ୍ପାଦକ ସନ୍ତୋଷ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଧନ୍ୟବାଦ ଅର୍ପଣ କରିବେ। ଆମେ ଆଜିର ନିର୍ଣ୍ଣାୟକ ଦିନରେ ପହଞ୍ଚୁ। ସନ୍ତୋଷ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଧନ୍ୟବାଦ ଅର୍ପଣ କରିବେ। ଗୋଟେ ମୋବାଇଲ କାହାର ହଜିଯାଇଛି, ମୋ ପାଖକୁ ଆସି ନେଇଯାଇ ପାରିବେ। ଗୋଟେ ମୋବାଇଲ।
ଆଜି ଫୁଟବଲ ମହାକୁମ୍ଭ 2025ର ଅନ୍ତିମ ଦିବସ। ଫାଇନାଲରେ ଉତ୍ତୀର୍ଣ୍ଣ ହୋଇଥିବା ଆମ ଖଡ଼ିଆଳ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା। ଆମର ଭୋଜପୁର ଟିମ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଯେହେତୁ ସେମାନେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିକରି ଫାଇନାଲକୁ ପହଞ୍ଚିଥିଲେ। ତାଙ୍କର ପ୍ରଦର୍ଶନ ବି ବହୁତ ସୁନ୍ଦର ଥିଲା। ଧନ୍ୟବାଦ ଦେବି ଆଜିର ଯେତେ ମଞ୍ଚାସୀନ ଅତିଥି ଥିଲେ, ସେମାନେ ଉତ୍ସାହ କରିକି ଯାହା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆମର ପୋଲିସ ପ୍ରଶାସନକୁ, ସେମାନେ ବହୁତ ସୁନ୍ଦର ଡିସିପ୍ଲିନ ମେଣ୍ଟେନ୍ କରିଥିଲେ। ଧନ୍ୟବାଦ ଦେବି ଆମର ପ୍ରେସ୍ ମିଡ଼ିଆ ବନ୍ଧୁଙ୍କୁ, ବହୁତ ସୁନ୍ଦର ସେମାନେ ପ୍ରତ୍ୟେକ ଦିନର ବିବରଣୀ ପେପର ମାଧ୍ୟମରେ, ଟିଭି ମାଧ୍ୟମରେ ଜଣାଇଥିଲେ। ଧନ୍ୟବାଦ ଦେବି ଆମର ମାଝୀ ଟେଣ୍ଟ, ଯିଏକି ସୁନ୍ଦର ଆକାରରେ ଆମର ଫିଲ୍ଡକୁ ସଜାଇଥିଲେ। ଧନ୍ୟବାଦ ଦେବି ଆମର ସଫାଇ କର୍ମଚାରୀମାନଙ୍କୁ, ସେମାନେ ପ୍ରତ୍ୟେକ ଦିନ ପଡ଼ିଆକୁ ସୁନ୍ଦର ଭାବରେ ସଫାଇ କରିଥିଲେ। ଧନ୍ୟବାଦ ଦେବି ଆମର ସାଉଣ୍ଡ ସିଷ୍ଟମ ବିକାଶ ସାଉଣ୍ଡକୁ, ଯିଏକି 17 ଦିନ ଧରି ଆମର ଏଇ ଟୁର୍ଣ୍ଣାମେଣ୍ଟରେ ସାଉଣ୍ଡ ସିଷ୍ଟମର ପ୍ରଦର୍ଶନ କରିଥିଲେ। ଧନ୍ୟବାଦ ଦେବି ଆମର ଫୁଟବଲ ମହାକୁମ୍ଭର ସମସ୍ତ କମିଟି ମେମ୍ବରକୁ, ବହୁତ ମେହନତ କରିକି ସମସ୍ତେ ଏଇ ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିଲେ। ବହୁତ ବହୁତ ଧନ୍ୟବାଦ।